ସେ ପାୱାର ଅଫ୍ ସୋଲାର ତରଫରୁ ଆପଣଙ୍କ ନୂଆ ବର୍ଷ ପାଇଁ ଗୋଟେ ନୂଆ ଅଫର୍, ଜବରଦସ୍ତ ଅଫର୍ ଆସିକି ପହଞ୍ଚିଯାଇଛି। ତା ସାଙ୍ଗରେ ମାତ୍ର 9,000 ଟଙ୍କାରୁ ସୋଲାର ସିଷ୍ଟମ୍ ଷ୍ଟାର୍ଟ ହେଇଯାଉଛି। ଆଉ କେମିତି ନେଇପାରିବେ, ଅଫର୍ କ'ଣ ରହିଛି, ସବୁ ଡିଟେଲ୍ସ ଜାଣିବା ପାଇଁକା ଚାଲନ୍ତୁ ଯେ ନିହାର ଭାଇଙ୍କ ପାଖକୁ, ସବୁ ଡିଟେଲ୍ସ ବୁଝିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କଷ୍ଟମର ସବୁ ସତ କଥା କହିବେ, ଆକ୍ଚୁଆଲି କେତେ ବେନିଫିଟ୍ ମିଳୁଛି, ଆପଣ ବି କେତେ ବେନିଫିଟ୍ ହେଇପାରିବେ, ସବୁ ଏଇ ଗୋଟିଏ ଭିଡ଼ିଓରେ। ଚାଲନ୍ତୁ ଯିବା ଭିତରକୁ।
ସିଷ୍ଟମ୍ ଲାଗିବାର ପାଖାପାଖି 20 ଦିନ ଭିତରେ ମୋର ସେଣ୍ଟ୍ରାଲ ସବସିଡ଼ି ଆସିଯାଇଥିଲା 78,000 ଟଙ୍କା ଆକାଉଣ୍ଟକୁ। ଆଉ ବାକି ତାଠୁ 42ରୁ 45 ଦିନ ଭିତରେ ଷ୍ଟେଟ୍ ସବସିଡ଼ିଟା 60,000 ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଇଥିଲା।
8 ମାସ ଭିତରେ ସାର୍ଙ୍କର ପ୍ରତ୍ୟେକ ମାସରେ 200ରୁ 250 ଟଙ୍କା ବିଲ୍ ଆସୁଛି। ଫାଇନାନ୍ସ ଆମର ଏବେ ଅଫର୍ ଚାଲିଛି actually zero down payment, zero processing fee, zero foreclosure cost।
Last 3 ମାସ ହେଲାଣି ୱିଣ୍ଟରରେ ମୋତେ ଇଲେକ୍ଟ୍ରିକ୍ ବିଲ୍ କିଛି ହାତରୁ ଦେବାକୁ ପଡ଼ୁନି, କାରଣ ସରପ୍ଲସ୍ ଜେନେରେସନ୍ ହେଉଛି ଆଉ କ୍ୟାରି ଫରୱାର୍ଡ଼ ହେଇଯାଉଛି।
EMI କେତେ କ'ଣ ଆସିବ ଭାଇ?
EMI ଯଦି ଆପଣ 1,90,000 ଟୋଟାଲ୍ ଫାଇନାନ୍ସ କରୁଛନ୍ତି, 2,000 ପରିକା EMI ଆସୁଛି।
ତ ଏଇଟା ମୁଁ ଭାବୁଛି ଗୋଟେ ସବୁଠୁ ବଡ଼ ପଜିଟିଭ୍ ଦରକାର, କାରଣ ଯେଉଁ ଇନଭେଷ୍ଟମେଣ୍ଟଟା ମୁଁ କରୁଛି, ସେ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣଟା ମୁଁ 8 ଦିନ ଭିତରେ ହିଁ ପାଇବା ଆରମ୍ଭ କରିଦେଇଥିଲି।
ଏଇଠି ଆପଣ ଆଦାନୀର ଟପକନ୍, ଯେଉଁଟା ଲାଟେଷ୍ଟ ଟେକ୍ନୋଲୋଜି, 620 ୱାଟ୍ ବାଲା ପ୍ୟାନେଲ୍ ଯେଉଁ ଆସିଛି, ଏଇଟା 620 ୱାଟ୍ର। ଏଇ ଟୋଟାଲ୍ ରୋଟା ଆପଣଙ୍କର ଷ୍ଟକ୍ ଅଛି। ନମସ୍କାର, ମୁଁ ନିହାର।
ନମସ୍କାର, ମୁଁ ପୂଜା।
ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନଙ୍କର ସଦିଚ୍ଛା, ଭଲ ପାଇବା, ଆପଣମାନଙ୍କର ସପୋର୍ଟ ପାଇଁ ଆମେ ଆଜି ଆଉ ଏକ ନୂତନ ୱେୟାର ହାଉସ୍ ସ୍ଥାପନ କରିପାରୁଛୁ। ପାୱାର ଅଫ୍ ଟିମ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଂରାଜୀ ନବବର୍ଷ ପାଇଁ ଜାନୁଆରୀ 31 ପର୍ଯ୍ୟନ୍ତ
ଯେଉଁଥିରେ କି ଆପଣ zero down payment, zero processing fee ଏବଂ ଇନଷ୍ଟାଣ୍ଟ ଇନଷ୍ଟଲେସନ୍ ପାଇପାରିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ନିହାତି ଅଛନ୍ତି ଆମର ପାୱାର ଟୁ। ଆପଣ ଯେଉଁ ସୋଲାର ଆପଣ ଜାଣିଥିଲେ 2.0, ବର୍ତ୍ତମାନ ଆମର କହିବା ଗୋଟେ ନୂଆ ଷ୍ଟକ୍ ଖୋଲି ଯାଇଛି, କେବଳ ଆପଣଙ୍କ ଆଶୀର୍ବାଦ ସପୋର୍ଟ ସକାଶେ। ନିହାର ସବୁ ଡିଟେଲ୍ସ ବୁଝିବା। ନିହାର, ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଭାଇ?
ବଢ଼ିଆ ଚାଲିଛି ଆପଣମାନଙ୍କ ଆଶୀର୍ବାଦରୁ।
ଆଉ ଏଠି ଯେଉଁ ଭାଇ ଖୋଲିଛି, ଆଜି ଖୋଲିଲା?
ହଁ, ଏଇଟା ଆଜି ଆମର ଓପନିଂ ହେଇଛି। ଏଇଟା ପାୱାର ଅଫ୍, ଏଇଟା ଗୋଡାଉନ୍। ଏହାର ଆଉ ଗୋଟେ ବି ବ୍ରାଞ୍ଚ ଅଛି ଆମର ପଥରଗାଡ଼ିଆରେ, ସେଠି ବି ଆମର ଗୋଟେ ଗୋଡାଉନ୍ ଅଛି। ଏଇଟା ସେକେଣ୍ଡ ଆଉ ଗୋଟେ ଗୋଡାଉନ୍ ଆମେ ଓପନ୍ କରୁଛୁ।
ଏଇଟା ନାଁଟା କ'ଣ ରହିବ?
ଏଇଟା Power Of Two Clean Technology Private Limited। ଏଇଟା ଗୋଡାଉନ୍ଟା ଆମର ୱେୟାର ହାଉସ୍ଟା। ଏଇଥିରେ ସବୁ ପ୍ରକାର ପ୍ୟାନେଲ୍ ଆମେ ଷ୍ଟକ୍ ରଖିଛୁ। ଯେମିତି ଆପଣ ଦେଖିବେ, ଲୁମିନସ୍ର ଷ୍ଟକ୍ ଅଛି ଏଇଟାରେ, ଆପଣଙ୍କର ୱାରିର ଷ୍ଟକ୍ ଅଛି। ଏଇଠି ଆପଣ ଆଦାନୀର ଟପକନ୍, ଯେଉଁଟା ଲାଟେଷ୍ଟ ଟେକ୍ନୋଲୋଜି, 620 ୱାଟ୍ ବାଲା ପ୍ୟାନେଲ୍ ଯେଉଁ ଆସିଛି, ଏଇଟା 620 ୱାଟ୍ର। ଏଇ ଟୋଟାଲ୍ ରୋଟା ଆପଣଙ୍କର ଷ୍ଟକ୍ ଅଛି।
ସେ ପାଖରେ 7.5 ଫୁଟ, 8 ଫୁଟ ପାଖାପାଖି।
ପ୍ଲସ୍ ଷ୍ଟ୍ରିଟ୍ ଲାଇଟ୍ କାମ ପାଇଁ ଆପଣ ଯଦି ଦେଖିବେ, ଷ୍ଟ୍ରିଟ୍ ଲାଇଟ୍ର କାମର ବି ଷ୍ଟକ୍ ଆଭେଲେବୁଲ୍ ଅଛି।
ଆଉ ଲୋକମାନେ ଭାଇ ଯଦି ଯିଏ ମାନେ ଯେଉଁ ପ୍ରଡକ୍ଟ ବିଷୟରେ ଜାଣିବା ପାଇଁ ଚାହିଁବେ, କୋଉଠିକି ଯିବେ, ଅଫିସ୍ ଲୋକେସନ୍?
ଆମ ଅଫିସ୍ ଲୋକେସନକୁ ଗଲେ, ଆମର ଅଫିସ୍ ଲୋକେସନରେ ଆମ ପିଲା ଆସିକି ଆପଣଙ୍କୁ ଟୋଟାଲ, ଯଦି ଗୋଟେ ଲୋକ ଯଦି ଚାହିଁବେ ତାଙ୍କ ଘରେ ସୋଲାର ସିଷ୍ଟମ୍ ଲଗେଇବା ପାଇଁ, କେଉଁ କେଉଁ ପ୍ରଡ଼କ୍ଟ, ଲୋକମାନଙ୍କ ବହୁତ ଜଣେ କହିଥାନ୍ତି ଗୋଟେ ଜିନିଷ, ଆଣିକି ଦେଇଦିଅନ୍ତି ଆଉ ଗୋଟେ ଜିନିଷ। ତ ସେ ଜାଗାରେ କଷ୍ଟମର ଯଦି ଚାହିଁବେ, ନିଜେ ଆସିକି ଆମ ଗୋଡାଉନରେ ନିଜେ ଦେଖିପାରିବେ କେଉଁ କେଉଁ ପ୍ରକାର ଆମେ ଷ୍ଟ୍ରକ୍ଚର ୟୁଜ୍ କରୁଛୁ।
Product select ବି କରିପାରିବେ।
ପ୍ରଡ଼କ୍ଟ ସିଲେକ୍ଟ କରୁଛୁ। ଦେଖିବେ ଯେମିତି ପୁରା ପିଓର ଜିଆଇର ଆମେ ଷ୍ଟ୍ରକ୍ଚର ୟୁଜ୍ କରୁଛେ। ପଲିନ୍ ଗୁଡ଼ା ଦେଖିବେ ପୁରା ପିଓର ଜିଆଇର। ହାଇଟ୍ ବାଲା ଷ୍ଟ୍ରକ୍ଚର ଆମେ 3 ଇଞ୍ଚ ସ୍କୋୟାର ପାଇପ୍ର ଷ୍ଟ୍ରକ୍ଚର ଦେଉଛୁ, ପିଓର ହଟ୍ ଡିପ୍ ଗାଲଭାନାଇଜଡ ଆଇରନ୍ର।
side ରେ
କେବୁଲ ଦେଖିବେ, ଆପଣଙ୍କର ଫିନୋଲେକ୍ସର ରହିବ କେବୁଲ।
DC କେବୁଲ?
ପୁରା, ହଁ।
ନାଇଁ କି?
ତ ହଁ, DC କେବୁଲ ଗୁଡ଼ା ସବୁ ଫିନୋଲେକ୍ସ ରହିବ, ଏସି କେବୁଲ ବି ଫିନୋଲେକ୍ସର ରହିବ। ବ୍ରାଣ୍ଡ ଆପଣଙ୍କର ୱାରିର ରହିବ। ୱାରି ଅଛି, ଲୁମିନସ୍ ଅଛି, ଆଦାନୀ ଅଛି, ମାଇକ୍ରୋଟେକ୍ ଅଛି, ଆପଣଙ୍କର ଲୁମ୍ ସୋଲାର ଅଛି, ରେଜନ୍ ଅଛି, ନୋଭାସିସ୍ ଅଛି। ସବୁ ବ୍ରାଣ୍ଡ ଆମ ପାଖରେ ଆଭେଲେବୁଲ୍ ଅଛି। କଷ୍ଟମରଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆମେ ଦେଇପାରିବା।
ଭାଇ ଯେନ୍ କହିଲେ କଷ୍ଟମର ରିକ୍ୱାରମେଣ୍ଟ, କଷ୍ଟମର ରିଭ୍ୟୁ ବି ଅଛି, ସେଟା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସରେ ଆପଣଙ୍କୁ ମିଳିଯିବ। ଆଉ ଆମର କହିବା ଭାଇ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇ, ତଥାପି କେତେଟା କେତେଟା ଅଫିସ୍ ଖୋଲା ରହୁଛି?
ଏଇଟା ଅଫିସ୍ ଆମର 10ଟାରୁ ଖୋଲା ରହିବ, ସକାଳ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ତାର ମେନ୍ ଆମର ଷ୍ଟାର୍ଟିଂ କଥା ଦେଖନ୍ତୁ, ଆପଣ ଯେଉଁ ଷ୍ଟ୍ରକ୍ଚରରେ ଲାଗେ।
ଏଇଠି ସବୁ ଷ୍ଟ୍ରକ୍ଚର ଥୁଆ ହେଇଛି। ଇଏ ଆମର ଜିଆଇ ଷ୍ଟ୍ରକ୍ଚର ରହୁଛି। ଇଏ ଭାଇ କେତେଟା ଭେରାଇଟି ରହୁଛି?
ଏଇଟା ପୁରା ଏଇଟା ଦେଖନ୍ତୁ, ଏଇଟା ଗୋଟେ ହାଇଟ୍ ବାଲା ଷ୍ଟ୍ରକ୍ଚର ପାଇଁ ରହିବ, 8 ଫୁଟରେ 6 ଫୁଟ।
ହଁ
ଯେଉଁମାନେ ଭୁବନେଶ୍ୱର ଏରିଆରେ ଦେଖିବେ, ଯେଉଁ ଛାତ ଗୁଡ଼ାକ ସବୁ କଞ୍ଜେଷ୍ଟେଡ୍ ଛାତ, ଛୋଟ ଛୋଟ ଛାତ ରହୁଛି, ତା ଉପରେ ସୋଲାର ପ୍ୟାନେଲ୍ ଲଗେଇବାର ଅଛି।
ଆଜ୍ଞା, ଏରିଆ ଦେଖିକି ନାଇଁ?
ଏରିଆ ଦେଖିକି ଆମେ ଲଗାଉଛେ। 8 ଫୁଟରେ 6 ଫୁଟ ରହିବ ଏଇଟା। ଏଇଟା ଦେଖନ୍ତୁ, ପୁରା ହଟ୍ ଡିପ୍ ଗାଲଭାନାଇଜ୍ ଆଇରନ୍ର ରହିବ, 2.5 mm ଥିକନେସ୍ର, 2 mm, 2.5 mm ଥିକନେସ୍ର ସବୁ ରହିବ।
ଆଜ୍ଞା, ଇଏ ସବୁ ଯଦି କହିବେ ଭାଇ, ଇଏ ସବୁ କେତେ ଡିଗ୍ରୀରେ ସବୁ ଆମର ହୋଲ୍ ଅଛି ପୁରା ଲାଗିବା ପାଇଁକା?
ଏଇଟା ଅଲରେଡ଼ି ଆପଣଙ୍କ ଏଇଟା ଗୋଟେ 8 ଫୁଟରେ ରହିଛି। ଏଇଟା ବ୍ୟାକ୍ ଲେଗ୍, ପଛ ଲେଗ୍ 8 ଫୁଟ ରହିବ, ଫ୍ରଣ୍ଟ ଲେଗ୍ ଆପଣଙ୍କର 6 ଫୁଟ ରହିବ।
ଆଜ୍ଞା, ସେଇ ଆଙ୍ଗେଲ ହେଇଯିବ ନାଇଁ?
ଏଇଟା ସେଇ ଆଙ୍ଗେଲ ଅନୁସାରେ ଏଇଟା ରଖାହେଇଛି।
ଏଇଟା ଭାଇ କ'ଣ ଅଛି?
ଏଇଟା ହେଉଛି ନର୍ମାଲ, ଏଇଟା ହେଉଛି ସି ଚ୍ୟାନେଲ। ଏଇଟା ଆପଣଙ୍କର panel to leg to leg support ଦେବା ପାଇଁ ଏଗୁଡ଼ା ପାଇଁ ୟୁଜ୍ କରାହେଉଛି।
ସପୋର୍ଟ ପାଇଁକା। ଆଜ୍ଞା,
ଏଇଟା ହେଉଛି ଆମର ଲୋ ହାଇଟ୍ ଷ୍ଟ୍ରକ୍ଚର ପାଇଁ, ଯେଉଁ ବାତ୍ୟା ପ୍ରବଣ ଏରିଆ ଆସିଲା, ଆପଣ ଯଦି ପୁରୀ ଏସବୁ ସାଇଡ଼୍ ଦେଖିବେ, ଲୋ ହାଇଟ୍ ବାଲା ଷ୍ଟ୍ରକ୍ଚର ଯେଉଁ ରହିଲା, ଏଇଥିରେ ରହିବ।
ହଁ, ମାନେ ପବନ ଇଫେକ୍ଟ ନ ପଡ଼ିବ ନାଇଁ?
ପବନର ଇଫେକ୍ଟ ନ ପକାଇବା ପାଇଁ ଆମର ଏଇଥିରେ ରହିବ, ବ୍ୟାକ୍ ଲେଗ୍ ରହିବ 3 ଫୁଟ, ଫ୍ରଣ୍ଟ ଲେଗ୍ ରହିବ 1.5 ଫୁଟ।
ଆଜ୍ଞା, ଇଏ ଆପଣ ସିଷ୍ଟମ୍ ଦେଖିଲେ। ତାପରେ ଆସିବା ଆପଣଙ୍କର ଏଠି କିଛିଟା ଜିନିଷ ଥୁଆ ହେଇଯିବ, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଭାଇ କ'ଣ ଅଛି ପେଟରେ?
ଏଇଟା ସବୁ ଆମର ପ୍ରିପେୟାର ହେଇକି ରହିଛି ସାଇଡ଼୍ ଉପରକୁ ଯିବା ପାଇଁ। ଏଇଥିରେ ବି ଆପଣ ଦେଖିପାରିବେ।
ଆଉ ଲୋଡ଼୍ କରିବା ଦରକାର ନାହିଁ, ଏଇଠୁ ଡାଇରେକ୍ଟ ଯିବ ନାଇଁ?
ହଁ, ଏଇଠୁ ଡାଇରେକ୍ଟ ପୁରା ବକ୍ସରେ ପ୍ୟାକିଂ ହେଇକି ଯିବ। ଦେଖିବା, ଆମର ଯଦି କ୍ୱାଲିଟି ୱାଇଜ୍ ଆପଣ ଦେଖିବାକୁ ଯିବେ, ଦେଖନ୍ତୁ, ଏସିଡି ବି ଗୋଟେ ଆମର ଏଇଟା ୟୁଜ୍ ହେଇଛି। ଏଇଥିରେ ଆମେ ୟୁଜ୍ କରିଛୁ, ଦେଖନ୍ତୁ, ସ୍ନାଇଡରର ଏମସିବି।
ସ୍ନାଇଡର ଏମସି।
ସ୍ନାଇଡରର ଏମସିବି, ଫିଣ୍ଡରର ହେଉଛି ଆପଣଙ୍କର ଏସ୍ପିଡି। ମାନେ ସ୍ନାଇଡର ଆପଣ ଯଦି ଦେଖିବାକୁ ଯିବେ, ଇଣ୍ଡିଆର top branded switch gear company ଭିତରେ ସ୍ନାଇଡର ଆପଣଙ୍କର ଆସୁଛି। ତ ସେ ସ୍ନାଇଡର ଆମେ କ୍ୱାଲିଟିରେ କୌଣସି ଜାଗାରେ କମ୍ପ୍ରମାଇଜ୍ କରିବାର ନାହିଁ।
ଆଜ୍ଞା,
ଷ୍ଟେନଲେସ୍ ଷ୍ଟିଲ୍ର ଆପଣଙ୍କର ରହିବ nut bolt, stainless ଷ୍ଟିଲ୍ର, rust proof warranty 25 years ଆପଣଙ୍କର ରଷ୍ଟ ପ୍ରୁଫ୍ ୱାରେଣ୍ଟି ରହିବ।
stainless steel, rust ହେବନି ଆଉ। ଏଗୁଡ଼ା ଭାଇ କ'ଣ ଅଛି?
ଏଗୁଡ଼ା ହେଉଛି ଆପଣଙ୍କର ଆଙ୍କର ବୋଲ୍ଟ।
ଆଙ୍କର ବୋଲ୍ଟ।
ଆଙ୍କର ବୋଲ୍ଟ ଆପଣଙ୍କର ଯେଉଁ ଛାତ ଡ୍ରିଲିଂ ହେଲା ପରେ ଏଇ ଆଙ୍କର ବୋଲ୍ଟ ଲାଗିବ, ତା ଦେହରେ ଗୋଟେ କେମିକାଲ ୟୁଜ୍ ହେଇକି ଲଗା ହେଉଛି, କେମିକାଲ ଦିଆହେବ, ତାପରେ ବାସ୍ ସେଇଟା ଟାଇଟ୍ ହେବ, ତା ଉପରେ ପୁଣି ପିସିସି କରାହେବ।
ହଁ, ଏଇଟା ଆଗ ପଶିବ, ତା ଭିତରେ ଏଇଟା ଟାଇଟ୍ ହେବ ନାଇଁ? ଇଏ ଆପଣ କହିବେ ଯେଉଁ କନେକ୍ସନ୍ ଦିଆହେବ ମିଟରରୁ, ତାପରେ ସୋଲାରରୁ ଯେଉଁ ଆସିବ, ଇଏ ସବୁ ସିଷ୍ଟମ୍ ହେଇଗଲା ଆପଣଙ୍କର।
ସବୁ ଜିନିଷ ଆପଣ ଓୟାର ଦେଖିବେ, ଓୟାର ଆପଣଙ୍କର ରହିବ ଫିନୋଲେକ୍ସର। ଦେଖନ୍ତୁ, 4 ସ୍କୋୟାର ଏମ୍ଏମ୍ର ଫିନୋଲେକ୍ସର ଆମେ ଓୟାର ଦେଉଛୁ।
ଆଜ୍ଞା, ତାପରେ ଏଇଟା ସୋଲାର ପ୍ୟାନେଲରୁ ଆସିବ ନା କ'ଣ?
ହଁ, ଏଇଟା ସୋଲାର ପ୍ୟାନେଲ ଆପଣଙ୍କର। ଏଇଟା ହେଉଛି ଡିସି କେବୁଲ, ଏଇ ଦୁଇଟା ଯାକ ହେଉଛି ଡିସି କେବୁଲ, ଏଇଟା ହେଉଛି ଏସି କେବୁଲ।
ଇଏ ଆପଣ ଜିନିଷ ଇନଭର୍ଟର ଭାଇ ଟିକେ ଦେଖିବା।
ହଁ, ଇନଭର୍ଟର ଆପଣ ଏଇଠି ଦେଖିପାରିବେ। ଇନଭର୍ଟର ଆପଣଙ୍କର ରହିଛି ଏସି, ଆପଣଙ୍କର ଲୁମିନସର ରହିଛି, ହାଭେଲ୍ସର ରହିଛି ଇନଭର୍ଟର, ଆପଣଙ୍କର ୱାରିର ବି ଅଛି।
ୱାରିର କ'ଣ ଆସୁଛି? ୱାରିର ଇନଭର୍ଟର କେଉଁ ଦିନଠୁ ଆସିଲାଣି?
ୱାରିର ବହୁତ ବହୁତ ଦିନ ହେଲାଣି, ମୂଳରୁ ହିଁ ତାର ମ୍ୟାନୁଫ୍ୟାକ୍ଚରିଂ ଥିଲା ଇନଭର୍ଟର।
ଆଉ ୱାରିର ଭାଇ ମାନେ ସିରିଜ୍ କେତେରୁ ଷ୍ଟାର୍ଟ ହେଉଛି? କେତେ କେତେ କିଲୋ ୱାଟ୍ରୁ?
ତାର 2 କିଲୋ ୱାଟ୍ ଆଉ 3 କିଲୋ ୱାଟ୍ରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 500 କିଲୋ ୱାଟ୍ ପର୍ଯ୍ୟନ୍ତ।
ଆଜ୍ଞା, 500। ଏବେ ଆପଣ କେଉଁଟା ବେଶୀ ଲଗାଉଛନ୍ତି ଇନଭର୍ଟର?
ଆମର ତ ଏବେ ପ୍ରାୟ ମାର୍କେଟରେ ଡିମାଣ୍ଡ ପିଏମ୍ ସୂର୍ଯ୍ୟଘରରେ ସବୁ 3 କିଲୋ ୱାଟ୍ ହିଁ ଚାଲିଛି।
ହଁ,
ତ 3 କିଲୋ ୱାଟ୍ କମର୍ସିଆଲ ପ୍ରୋଜେକ୍ଟ ଆମେ 125 କିଲୋ ୱାଟ୍ ଏବେ କଲୁ ମଇଁଷି ଖାଲ ପାଖରେ। ତ ସେ ଜାଗାରେ ଆମେ ୟୁଜ୍ କରୁଛୁ ୱାରିର ଇନଭର୍ଟର 125 କିଲୋ ୱାଟ୍, ରିକ୍ୱାରମେଣ୍ଟ ଅନୁସାରେ।
ୱାରିର ମାନେ ରିକ୍ୱାରମେଣ୍ଟ ହିସାବରେ, ଆଉ ନହେଲେ ସବୁଠି ଆମର ଲୁମିନସ୍ରେ ଲାଗେ ନାଇଁ କି?
ବାସ୍ ବାସ୍, ଲୁମିନସ୍, ୱାରି, ଏଇ ଯେଉଁ ବ୍ରାଣ୍ଡ ବେଶୀ ମାର୍କେଟରେ ହାଇ ଡିମାଣ୍ଡିଂ ଜିନିଷ ଗୁଡ଼ା ଏଗୁଡ଼ା।
ୱାରି। ଆଉ ଏଗୁଡ଼ା ଆପଣ ଦେଖିଥିଲେ। ମେନ୍ ଆସିବା ଯେଉଁଠୁ ଆପଣ ପାୱାର ଏନର୍ଜି ଜେନେରେଟ୍ ହେବ। ଜେନେରେଟର ଆପଣ ଦେଖିଥିବେ, ଭାଇ ଅଲରେଡ଼ି ଦେଖେଇ ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କ ପାଖରେ ଟପକନ୍ ଦେଖିପାରୁଥିବେ, ଆପଣଙ୍କ ପ୍ୟାନେଲ୍ ଅଛି, ଟପକନ୍ ପ୍ୟାନେଲ୍
ହଁ, ଏଇଟା ହେଉଛି ଟପକନ୍, ଆଦାନୀର ଟପକନ୍ ପ୍ୟାନେଲ୍ ଆସିବ, ଲାଟେଷ୍ଟ ଟେକ୍ନୋଲୋଜି, 620 ୱାଟ୍ ବାଲା, 620 ୱାଟ୍ ବାଲା।
620 ୱାଟ୍। କେଉଁଠି ଲଗେଇଲେଣି ଏଇଟା?
ଏଇଟା ଆଦାନୀର ବହୁତ ଗୁଡ଼ିଏ ଲଗେଇ ସାରିଲୁଣି, ପାଖାପାଖି 70-80ଟା ପ୍ଲାଣ୍ଟ ଆମେ ଲଗେଇ ସାରିଲୁଣି।
ରେଞ୍ଜ ଭାଇ କେତେ କି ୱାଟ୍ରୁ କେତେ ୱାଟ୍ ଦେଇ ଯାଉଛି?
ଆର 620 ୱାଟ୍ର ଆପଣଙ୍କର 3 କିଲୋ ୱାଟ୍ରେ 5ଟା ପ୍ୟାନେଲ୍ ଲାଗୁଛି।
ଇଏ ଯଦି କହିବା, ଇଏ କେତେ ଟଙ୍କା ଆସୁଛି, ଇଏ କେତେ ଟଙ୍କା ଆସୁଛି?
ପ୍ରାୟ ପାଖାପାଖି ସେମ୍, 5-7 ହଜାର, 10,000 ଟଙ୍କା ଭିତରେ ଡିଫରେନ୍ସ।
5-7।
ରିକ୍ୱାରମେଣ୍ଟ ଅନୁସାରେ ସାଇଟ୍ ଦେଖି, ସାଇଟ୍ ଭିଜିଟ୍ କଲା ପରେ ଜଣାପଡ଼ିବ।
ଯଦି ଜଣେ ଚାହୁଁଛି ଛୋଟ ସ୍ପେସ୍ରେ ଟିକେ ଭଲ ପାୱାର ଜେନେରେସନ୍ ପାଇଁକା, ଏଇଟା ଅଳ୍ପ ପ୍ୟାନେଲ୍ରେ ବି ହେଇଯିବ।
ଟପକନ୍ ପାଇଁ ଆରାମସେ ସେ ଟପକନ୍ ସହିତ ଯାଇପାରିବ।
ଆଉଟପୁଟ୍ କେମିତି ଭଲ ଅଛି
ଆଉଟପୁଟ୍ ବଢ଼ିଆ ଅଛି। ଆରାମସେ 3 କିଲୋ ୱାଟ୍ରେ ମୁଁ ନିଜେ ଟ୍ରାକ୍ କରିଛି, 18 ୟୁନିଟ୍, 19 ୟୁନିଟ୍, 20 ୟୁନିଟ୍ ପର୍ଯ୍ୟନ୍ତ ଯାଉଛି 3 କିଲୋ ୱାଟ୍, ତ not bad.
ଯାଉଛି। ଆଉ ଆପଣ ଏରିଆ ଟୁ ଏରିଆ ବି ଭ୍ୟାରି କରିବ, କେଉଁଟା କେଉଁ ପ୍ୟାନେଲ୍ ଲଗେଇଲେ ଭଲ ରହିବ। ଯଦି କହିବେ ଆଙ୍କର ଏଇଟା ରହୁଛି ୱାରିର ନା କାହାର ରହୁଛି?
ଏଇଟା ରହିବ ଆଦାନୀର।
ଆଦାନୀର।
ଏ ସାଇଜ୍, ଏ ର୍ୟାକ୍ ତିକ ଟୋଟାଲ ଅଛି ୱାରି, ଏପଟ ର୍ୟାକ୍ ତିକ ଟୋଟାଲ ରହିଛି ଲୁମିନସ୍, ପ୍ଲସ୍ 2ଟା ଟ୍ରକ୍ ଅଛି ବାହାରେ, ଯେଉଁଟାକି ପୂଜା ପାଇଁ ଆମେ ଅନଲୋଡ଼ କରିପାରୁନୁ।
ୱାରି ଲୁମିନସ୍। ହୁଁ ହୁଁ
ତ ପୂଜା ସରିଲା ପରେ 2ଟା ଟ୍ରକ୍ର ମାଲ ଆସିକି ଖାଲି ହେବ। ଆଜିକା ଡେଟ୍ରେ ଯଦି 150 ଆଡ଼ଭାନ୍ସ ଆଜି ସେମ୍ ଡେଜ୍ରେ ଆସୁଛି, ତ ଆମେ 150 ଇନଷ୍ଟଲ୍ ଆମେ ଆଟ୍ ଏ ଟାଇମ୍ କରିଦେଇପାରିବୁ, ଇନଷ୍ଟାଣ୍ଟ ଇନଷ୍ଟଲେସନ୍।
ଆଜ୍ଞା, ମ୍ୟାକ୍ସିମମ୍ ଭାଇ କେଉଁ ପ୍ୟାନେଲ୍ ଆପଣ ଚୁଜ୍ କରନ୍ତି ୟୁଜ୍ କରିବା ପାଇଁ?
ମ୍ୟାକ୍ସିମମ୍ ଦେଖନ୍ତୁ, କଷ୍ଟମର ଡିମାଣ୍ଡ ଉପରେ କରୁଛେ ଆମେ। ଆକ୍ଚୁଆଲି ଇପିସି କଣ୍ଟ୍ରାକ୍ଟର, ଆମେ କୌଣସି ବ୍ରାଣ୍ଡକୁ ପ୍ରମୋସନ୍ କରୁନାହୁଁ।
ଆଜ୍ଞା,
ତ ଯାହା କଷ୍ଟମର ରିକ୍ୱାରମେଣ୍ଟ, ଆପଣଙ୍କର ଇଚ୍ଛା ଅଛି, ଆପଣ କହିବେ ଆମ ଆଦାନୀ ଲଗେଇବାର ଅଛି, ମୁଁ ଆପଣଙ୍କୁ ୱାରି କହିବା କିଛି ଆବଶ୍ୟକ ନାହିଁ।
ଆଉ ଯାହାର ସର୍ଭିସ୍ ଭଲ ଥିବ।
ତ ବାସ୍, ଯାହାର ଆମେ ଯେହେତୁ ସେଲ୍ସ ପର୍ସନ୍ ହିସାବରେ ବା ଆପଣଙ୍କ କନସଲଟାଣ୍ଟ ହିସାବରେ ଆପଣଙ୍କୁ ଆମେ ଗାଇଡ଼ କରିପାରିବୁ, ସାର୍, ଆର ଏଇଟା ଡିମେରିଟ୍, ଆର ଏଇଟା ମେରିଟ୍, ଆର ଏଇଟା ଡିମେରିଟ୍, ତ ଆପଣ ଚୁଜ୍ କରିବେ, ଚଏସ୍ is yours.
ଆଉ ଯଦି କହିବ ଭାଇ, କିଏ ଯଦି କହିବ ଭାଇ ମୁଁ ଖାଲି ପ୍ରଡ଼କ୍ଟ କିଣିବା ପାଇଁ ଆସିବି, ସେ ଫ୍ୟାସିଲିଟି ଅଛି?
ହଁ, ଖାଲି ପ୍ରଡ଼କ୍ଟ ବି ଆପଣ କିଣିପାରିବେ, କିଛି ଅସୁବିଧା ନାହିଁ।
କିଣିପାରିବେ।
କିମ୍ବା ଯେଉଁ ଭେଣ୍ଡର ମାନେ ବି ଅଛନ୍ତି, ଯେଉଁ ସପୋଜ କାହା ପାଖରେ ଷ୍ଟକ୍ ଆଭେଲେବୁଲ୍ ନାହିଁ, ସେମାନେ ଚାହିଁଲେ ବି କିଣିପାରିବେ, କିଛି ଅସୁବିଧା ନାହିଁ।
କାରଣ ବେଳେବେଳେ ଲୋକଙ୍କର ମାନେ ଲଗେଇଥିବେ, ତାଙ୍କ ଗୋଟେ ଦୁଇଟା ପ୍ୟାନେଲ୍ ଭାଙ୍ଗିଯାଏ, ସେମାନେ କିଣିବା ପାଇଁ ଚାହାନ୍ତି।
ଚାହିଁଲେ ବି କିଣିପାରିବେ, କିଛି ଅସୁବିଧା ନାହିଁ।
ଏଠି ଆପଣ ସବୁ ଦେଖିଦେଲେ। ଆଉ ଅଫଗ୍ରିଡ୍ ସିଷ୍ଟମ୍ ପାଇଁ ବ୍ୟାଟେରୀ ଅଲରେଡ଼ି ଆପଣଙ୍କର ଥୁଆ ହେଇଛି। ବ୍ୟାଟେରୀ ଭାଇ କହିବ, କେତେ ରେଞ୍ଜରେ ଆସୁଛି?
ବ୍ୟାଟେରୀ 150 ଏଚ୍ର ଆସୁଛି, 150, 200 Ah, 220 Ah।
ସବୁ C10 ସବୁ ତକ?
ସବୁ C10ର।
ଲୁମିନସ୍ର ବ୍ୟାଟେରୀ ୟୁଜ୍ କରୁଛନ୍ତି?
ଲୁମିନସ୍ର ଅଛି, ୱାରି ବି ଆପଣଙ୍କର ୱାରିର ବି ବ୍ୟାଟେରୀ ଅଛି, ମାଇକ୍ରୋଟେକ୍ର ବି ଅଛି, ଏକ୍ସାଇଟ୍ର ବି ଅଛି। ସେସବୁ ଆମେ ଆକ୍ଚୁଆଲି ଅଫଗ୍ରିଡ୍ର ଅଲଗା ଗୋଡାଉନ୍ ରଖିଛୁ, ଅନଗ୍ରିଡ୍ର ଅଲଗା ଗୋଡାଉନ୍ ରଖିଛୁ।
ସେପାରେଟ୍ ଅଛି।
ହଁ, ଏଇଟା କେବଳ ଡେମୋ ପାଇଁ ଆମେ ଏଇଠି ଆଣିକି ଅଳ୍ପ ବ୍ୟାଟେରୀ ରଖିଛୁ।
ଆଉ ଯେଉଁମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ନିଆର ସାଙ୍ଗେ କଥା ହେଇକି ଆସିପାରିବେ। ବର୍ତ୍ତମାନ ଯିବା ସାର୍ଙ୍କ ପାଖକୁ ଯେ ସାର୍ଙ୍କ ସିଷ୍ଟମ୍ କେମିତି କ'ଣ ଚାଲୁଛି ଆଉ ସେ କେତେ ବେନିଫିଟ୍ ହେଉଛନ୍ତି ପାୱାର ଅଫ୍ ସୋଲାର ଲଗେଇକି। ଆମେ ଆସିକି ପହଞ୍ଚାଇଛୁ ଆଉ ଜଣେ ସାର୍ଙ୍କ ପାଖେ। ସାର୍ଙ୍କର ଏଠି 5 କିଲୋୱାଟ୍ ସିଷ୍ଟମ୍ ଲାଗିଛି, ଅନଗ୍ରିଡ୍ ସିଷ୍ଟମ୍। ସବୁ ଡିଟେଲ୍ସ ଜାଣିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଆଗକୁ କେମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାର୍, ନମସ୍କାର।
ନମସ୍କାର।
ଆଉ ଆମର ସାର୍, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଅମରଜିତ ମହାନ୍ତି।
ଆଉ ଆମର ସାର୍, ଏଇଟା ଲୋକେସନ୍ କେଉଁଠି ରହୁଛି?
ଟଙ୍କପାଣି ରୋଡ଼, ଭୁବନେଶ୍ୱର।
ଟଙ୍କପାଣି ରୋଡ଼ରେ। ଆମ ସାଙ୍ଗରେ ନିଆର ଭାଇ ଅଛନ୍ତି ପାୱାର ଅଫ୍ ସୋଲାର ତରଫରୁ। ନିଆର ଭାଇ, ଆମର କହିବା ସାର୍ଙ୍କ ରିକ୍ୱାରମେଣ୍ଟ କ'ଣ ଥିଲା ଲଗାଇବା ପୂର୍ବରୁ?
ସାର୍ଙ୍କର ରିକ୍ୱାରମେଣ୍ଟ ଥିଲା, ସାର୍ କହିଥିଲେ ଯେ ମୋର ବିଲ୍ ଆକ୍ଚୁଆଲି 5000 6000 ଟଙ୍କା ବିଲ୍ ଆସୁଛି, କେମିତି ଜିରୋ ହେଇପାରିବ ନିଆରକୁ?
ପୁରା ଜିରୋ?
ହଁ, କହିଲେ ଜିରୋ କେମିତି ହେଇପାରିବ। ମୁଁ ସେଥିପାଇଁ ସାର୍ଙ୍କୁ କହିଲି, ସାର୍, ଗୋଟେ 5 କିଲୋୱାଟ୍ର ଆମେ ସୋଲାର ସିଷ୍ଟମଟା ଲଗେଇବା, ଯେଉଁଥିରେ କି ଆମେ 4500ରୁ 5000 ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ବିଲ୍ ସେଭ୍ କରିପାରିବା। ତାପରେ ସାର୍ ମୋ କଥାରେ ଏଗ୍ରି ହେଇ ଆମର 5 କିଲୋୱାଟ୍ର ଗୋଟେ ସୋଲାର ଅନ୍ ଗ୍ରିଡ୍ ସିଷ୍ଟମ୍ ଲଗେଇଛୁ, ଯେଉଁଟାକି ୱାରି କମ୍ପାନୀର ପ୍ୟାନେଲ୍ ଲାଗିଛି, ଲୁମିନସ୍ର ଇନଭର୍ଟର ଲାଗିଛି। ସାର୍ଙ୍କର ଡିମାଣ୍ଡ ଥିଲା, ଯେହେତୁ ସର୍ଭିସରେ ଲୁମିନସ୍ ଭଲ ସର୍ଭିସ୍ ତାର, ତ ସେଥିପାଇଁ ସାର୍ଙ୍କ ଡିମାଣ୍ଡ ଅନୁସାରେ ଆମର 545ର ଲାଗିଥିଲା 10ଟା ପ୍ୟାନେଲ୍ ୱାରିର ଆଉ ଲୁମିନସ୍ର 5 କିଲୋୱାଟ୍ର ଗୋଟେ ଇନଭର୍ଟର। ସେଇଥିରେ ଆମେ ଏବେ ଯଦି ଆପଣ ସାର୍ଙ୍କ ବି ଫିଡ଼ବ୍ୟାକ୍ ନେଇପାରିବେ, 8 ମାସ ଭିତରେ ସାର୍ଙ୍କର ପ୍ରତ୍ୟେକ ମାସରେ 200ରୁ 250 ଟଙ୍କା ବିଲ୍ ଆସୁଛି।
200 250।
200ରୁ 250 ଟଙ୍କା ଭିତରେ ବିଲ୍ ଆସୁଛି ଲାଗିବା ଦିନରୁ ଆଜି ପର୍ଯ୍ୟନ୍ତ 8 ମାସ ଭିତରେ।
ଆଉ ସାର୍, ଆମର କଣ ଲାଗିବା ପୂର୍ବରୁ କେତେ ଆସୁଥିଲା ବିଲ୍ ଆପଣଙ୍କର?
ମୋର ଯେହେତୁ ଡିମାଣ୍ଡ ଟିକେ ଅଧିକା, ତେଣୁ ମୋର ପାଖାପାଖି 6-7 ହଜାର ପାଖାପାଖି ଇଲେକ୍ଟ୍ରିକ୍ ବିଲ୍ ପ୍ରତି ମାସରେ ଆସେ।
ପିକ୍
ସମରରେ। ତ ଏଇଟା ମୁଁ ସିଷ୍ଟମଟା ଲଗେଇଲି ପାଖାପାଖି ଏପ୍ରିଲରେ ଲାଗିଲା। ଏପ୍ରିଲରେ ଯେଉଁ ବର୍ଷ ଯେଉଁ ମାସ ଲଗେଇଲି, ସେଇ ମାସରେ ହିଁ ଇଲେକ୍ଟ୍ରିକ୍ ବିଲ୍ ମୋର ପାଖାପାଖି 6000ରୁ 1500କୁ ପଳେଇ ଆଇଲା। ହଁ, 1500କୁ ପଳେଇ ଆଇଲା ଫର୍ଷ୍ଟ ମନ୍ଥରେ। ତ ମୋଟାମୋଟି କହିବାକୁ ଗଲେ ପ୍ରତି ମାସରେ ସମର ଟାଇମ୍ରେ ମୋର 4500ରୁ 5000, 5500 ରେଞ୍ଜରେ ସେଭିଙ୍ଗସ୍ ମୋର ହେଉଛି। ଆଉ ଲାଷ୍ଟ 3 ମାସ ହେଲାଣି ୱିଣ୍ଟରରେ ମୋତେ ଇଲେକ୍ଟ୍ରିକ୍ ବିଲ୍ କିଛି ହାତରୁ ଦେବାକୁ ପଡ଼ୁନି, କାରଣ ସରପ୍ଲସ୍ ଜେନେରେସନ୍ ହେଉଛି ଆଉ କ୍ୟାରି ଫରୱାର୍ଡ଼ ହେଇଯାଉଛି।
ସାର୍, ଘରେ କ'ଣ ହେଭି ଆପ୍ଲାଏନ୍ସେସ୍ କ'ଣ କ'ଣ ସବୁ ଅଛି?
ଘରେ ହେଭି ଆପ୍ଲାଏନ୍ସେସ୍ ଅଛି ଚାରିଟା ଏସି, ତା ବ୍ୟତୀତ ଆପଣଙ୍କର ଯାହା ଯେମିତି ୱାସିଂ ମେସିନ୍, ଦୁଇ ଦୁଇଟା ଫ୍ରିଜ୍, ବାକି ସବୁ ଲୋଡ଼୍ ସବୁ ଅଛି। ତେଣୁ ଆପ୍ଲାଏନ୍ସେସ୍ ହେଭି ଅଛି, କନଜମ୍ପସନ୍ ଅଧିକ ହେଭି ଅଛି, ସେଇଥିପାଇଁ 5 କିଲୋ ୱାଟ୍ର ସିଷ୍ଟମ୍ ଲାଗିଥିଲା।
ଆପଣ ସାର୍, କେତେ ୟୁନିଟ୍ରେ ଆସେ 5-6 ହଜାର ବିଲ୍?
ଆମର ପାଖାପାଖି ଆସେ 800ରୁ 900 ପାଖାପାଖି ରେଞ୍ଜରେ ପଳେଇ ଆସେ ଇଲେକ୍ଟ୍ରିକ୍ ବିଲ୍, ହଁ।
ଆଉ ସାର୍, ଆମର କହିବା ଏଠି ଆମର ଅନଗ୍ରିଡ୍ ସିଷ୍ଟମ୍, ଆମର ବହୁତ ସାରା ସିଷ୍ଟମ୍ ଅଛି, ଅନଗ୍ରିଡ୍, ଅଫଗ୍ରିଡ୍ ଅଛି। ଆପଣ ଅନଗ୍ରିଡ୍ ସିଷ୍ଟମ୍ ଚୁଜ୍ କରିବା ରିଜନ୍ଟା କ'ଣ?
ପ୍ରଥମତଃ ସବସିଡ଼ିଟା ଥିଲା ଆଭେଲେବଲ୍, ଯେଉଁଟାକି ଅଫ୍ ଗ୍ରିଡ଼୍ରେ ନଥିଲା। ଆଉ ସେକେଣ୍ଡରେ ହେଲା ଯେଉଁ ସରପ୍ଲସ୍ ଜେନେରେସନ୍ଟା ହେବ, ସେଇଟା ମୁଁ ଚାହୁଁଥିଲି ପଳେଇ ଯାଉ ଭାରି। ହଁ, ମାନିକି ଚାଲ ଯେମିତି ଶୀତ ଦିନ ହେଇଗଲା, ଶୀତ ଦିନେ ମୁଁ ତ ବେଶୀ ଆପ୍ଲାଏନ୍ସେସ୍ ୟୁଜ୍ ହେବନି, ଏସି ଫେସି ଲାଗିବନି, ତେଣୁ ଯେଉଁ ଜେନେରେସନ୍ଟା ହେବ, ସେ ଜେନେରେସନ୍ଟା ମୁଁ ଗ୍ରିଡ଼୍କୁ ଦେଇପାରିବି। That is one reason. ଆଉ ବାଇଚାନ୍ସ ଛୁଟିରେ ଆମେ ନ ରହିଲୁ, ଘରକୁ ପଳେଇଲୁ, ସେତେବେଳେ ବି ୟୁଜ୍ ହେବନି। ତ ଯଦି ଅଫ୍ ଗ୍ରିଡ୍ ସିଷ୍ଟମ୍ ହେଇଥାନ୍ତା, ତାହେଲେ ମୋର ସେଥିରେ କିଛି ବେନିଫିଟ୍ସ ବେଶୀ ହେଇନଥାନ୍ତା। ଅନ୍ ଗ୍ରିଡ୍ ସିଷ୍ଟମ୍ରେ ଆଟଲିଷ୍ଟ ମୋର ଯାହା ଜେନେରେସନ୍ ହେଉଛି, ଯଦି ମୁଁ ୟୁଜ୍ ନ କଲି, ଗ୍ରିଡ଼୍କୁ ଦେଇଦେଉଛି, ପରେ ନେକ୍ସଟ ମନ୍ଥରେ ସେ କ୍ୟାରି ଫରୱାର୍ଡ଼ ହେଇଗଲେ ମୁଁ ତାକୁ ପୁଣି ବାପସ ୟୁଜ୍ କରିପାରୁଛି।
ସାର୍, ଆମର ଏଠି ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ଏଠି ପାୱାର କଟଅଫ୍ କେତେ ସମୟ କ'ଣ ହୁଏ? ଯଦି ଲାଇନ୍ ବି କଟେ, କେତେ ସମୟ କ'ଣ କଟେ?
ଭୁବନେଶ୍ୱରରେ ଯେହେତୁ ସେଇଟା ଗୋଟେ ଭଲ ଜିନିଷ ଯେ ବହୁତ କମ୍ ପାୱାର କଟ୍, ହଁ, ଆଉ ଯାହା ବି କାଟିବେ ସେ ନୋଟିସ୍ ଦେଇକି କାଟନ୍ତି। ତ ହାର୍ଡ଼ଲି ଘଣ୍ଟେ ଅଧଘଣ୍ଟା ଏଇଭଳିଆ କଟେ, ସେ ବି ପୁଣି ମାସକରେ ଥରେ ଦୁଇଥର। ତେଣୁ ବେସିକାଲି ଅନଗ୍ରିଡ୍ ସିଷ୍ଟମଟା ସେଇ ଜାଗାରେ ହିଁ ସବୁଠୁ ବେଶୀ ବେନିଫିଟ୍, ଯେଉଁ ଜାଗାରେ ପାୱାର କଟ୍ଟା କମ୍।
ଆଉ ଗୋଟେ ସାର୍ ଯେମିତି କହିଲେ, ଏଇଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହୁଛି। ଆପଣ ଦେଖୁଛନ୍ତି ରୁରାଲରେ ରହୁଛନ୍ତି, ଅର୍ବାନ୍ ଏରିଆରେ ରହୁଛନ୍ତି, କେଉଁ ଲୋକ ରିମୋଟ୍ ଏରିଆରେ ରହୁଛନ୍ତି, ସେଇଟା ଡିପେଣ୍ଡ କରେ ଆପଣ କେଉଁ ସିଷ୍ଟମ୍ ଲଗେଇବେ। ଆଉ ସାର୍, ଆପଣଙ୍କର ଯେଉଁ ଟିକେ କଥା ହେଇଯିବ ପାୱାର ଅଫ୍ ସୋଲାର ବିଷୟରେ। ପାୱାର ଅଫ୍ ତରଫରୁ ଯେଉଁ ଆପଣଙ୍କର କହିବା ପ୍ରଡ଼କ୍ଟ ସିଲେକ୍ସନ୍ଠୁ ନେଇକି ଘରେ ଇନଷ୍ଟଲେସନ୍, ପ୍ରଡ଼କ୍ଟ ଆଣିବାଠୁ ନେଇକି ଆପଣ ମିଟର ଚାର୍ଜଠୁ ନେଇକି କରେଣ୍ଟ ଦେବା ପର୍ଯ୍ୟନ୍ତ ଆପଣଙ୍କୁ ସାର୍ ପ୍ରୋସେସ୍ କେମିତି ଲାଗିଥିଲା? ଆଉ ଯେଉଁ ଜିନିଷଟା ବୁଝିବାଠୁ ନେଇକି ତା ସର୍ଭିସ୍ କେମିତି ଲାଗିଥିଲା ପାୱାର ଅଫ୍ର?
ସର୍ଭିସ୍ ୱାଇଜ୍ ତ ସବୁଠୁ ବେଷ୍ଟ ହିଁ ଥିଲା ମୁଁ କହିବି ମୋ ଏକ୍ସପିରିଏନ୍ସରେ, କାରଣ ମୁଁ ଯେତେବେଳେ ଡିସାଇଡ଼୍ କଲି ସୋଲାର ଲଗେଇବି ବୋଲି, ସେତେବେଳେ ପ୍ରଥମେ ଆଗେ ମୋର ସିଲେକ୍ସନ୍ କ୍ରାଇଟେରିଆ ବେସିସ୍ରେ ନ୍ୟାସନାଲ୍ ଟପ୍ ତିନିଟା ପ୍ଲେୟର ଭେଣ୍ଡର ଆଉ ଷ୍ଟେଟ୍ ଲେଭେଲରେ ଟପ୍ ତିନିଟା ଭେଣ୍ଡରକୁ ସର୍ଟ ଲିଷ୍ଟ କରିଥିଲି। ସେତେବେଳେ ପାୱାର ଅପ୍ ନମ୍ବର 2 ଓଡ଼ିଶାରେ ଥିଲେ, ତ ତାଙ୍କ ସାଙ୍ଗରେ ସେତେବେଳେ ଆସୋସିଏଟ୍ ହେଇଥିଲି। ସମସ୍ତଙ୍କଠୁ ମୁଁ କୋଟେସନ୍ ମଗେଇଥିଲି, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି। ପାୱାର ଅପ୍ର ସବୁଠୁ ଭଲ ଜିନିଷ ଯେଉଁଟା ଲାଗିଥିଲା ଯେ ବାକି ଯେତେକ ଭେଣ୍ଡରଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ଯେତିକି ଇନଫର୍ମେସନ୍ ମୁଁ ତାଙ୍କୁ ମାଗିଲି, ସେ ସେତିକି ଇନଫର୍ମେସନ୍ ମୋତେ ଦେଲେ। ତାଙ୍କ ଆଡ଼ୁ କେହି କିଛି ମୋତେ ଅଧିକା କିଛି ଦେଇନଥିଲେ। କିନ୍ତୁ ପାୱାର ଅପ୍ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହେଲି, ସେମାନେ ଯେତିକି ମୁଁ ପଚାରିଥିଲି ତା ବ୍ୟତୀତ ବି ବହୁତ ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଥିଲେ, ଯେଉଁଥିରେ କି ମୋତେ କନଫିଡେନ୍ସଟା ବିଲ୍ଡଅପ୍ ହେଇଥିଲା ଯେ ହଁ, ଆଟଲିଷ୍ଟ ଏମାନେ କଷ୍ଟମରକୁ ବୁଝୁଛନ୍ତି, କଷ୍ଟମରକୁ ଜାଣୁଛନ୍ତି ଆଉ କଷ୍ଟମର ସେଣ୍ଟ୍ରିକ୍ ଆପ୍ରୋଚ୍ ଯେଉଁଟା ଅଛି ସେଇଟା ଅଛି।
ତ ସେ
ରେସ୍ପନ୍ସ ବି ବହୁତ ତାଙ୍କର ରେସ୍ପନ୍ସଟା ବହୁତ ଭଲ ଥିଲା।
ଆଉ ଆପଣ ବିଶ୍ୱାସ କରିବେନି, ମୋ ସିଷ୍ଟମଟା 8 ଦିନରେ ଲାଗିଛି। ହଁ, 28 ତାରିଖରେ ସିଷ୍ଟମ ଜିନିଷ ଆସିକି ଡେଲିଭର ହେଲା ଆଉ ପାଖାପାଖି 7 ତାରିଖ କି 8 ତାରିଖ ଭିତରେ ଚାର୍ଜ ହେଇଗଲା।
ଆପଣ କଥା ହେବାର 8
ହଁ, 8 ଦିନ ଭିତରେ ମୋ ସିଷ୍ଟମ ଲାଗିକି, ଇନଷ୍ଟଲେସନ୍ ହେଇକି, ଚାର୍ଜ ହେଇକି ରେଡ଼ି ହେଇଯାଇଥିଲା। ତ ଏଇଟା ମୁଁ ଭାବୁଛି ଗୋଟେ ସବୁଠୁ ବଡ଼ ପଜିଟିଭ୍ ଥିଲା, କାରଣ ଯେଉଁ ଇନଭେଷ୍ଟମେଣ୍ଟଟା ମୁଁ କରୁଛି, ସେ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣଟା ମୁଁ 8 ଦିନ ଭିତରେ ହିଁ ପାଇବା ଆରମ୍ଭ କରିଦେଇଥିଲି।
8 ଦିନ ଭିତରେ।
ହଁ, ତ ସେଇଟା ହେଉଛି ସବୁଠୁ ବଡ଼ ଜିନିଷ ଥିଲା।
ଆଉ ମେନ୍ କଥା ସାର୍ କୁହନ୍ତୁ, ସବସିଡ଼ିରେ କେତେ ହେଲ୍ପ ମିଳିଥିଲା?
ସବସିଡ଼ି ମୁଁ ସିଷ୍ଟମ୍ ଲାଗିଗଲା, ସିଷ୍ଟମ୍ ଲାଗିବାର ପାଖାପାଖି 20 ଦିନ ଭିତରେ ମୋର ସେଣ୍ଟ୍ରାଲ ସବସିଡ଼ି ଆସିଯାଇଥିଲା 78,000 ଟଙ୍କା ଆକାଉଣ୍ଟକୁ। ଆଉ ବାକି ତାଠୁ 42ରୁ 45 ଦିନ ଭିତରେ ଷ୍ଟେଟ୍ ସବସିଡ଼ିଟା 60,000 ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଇଥିଲା। ତ ସେଥିରେ କିଛି ଅସୁବିଧା ହେଇନି।
ଆଉ ସାର୍, ଆମର କ'ଣ ଇନଷ୍ଟଲେସନ୍ ପ୍ରୋସେସ୍ ଯଦି କହିବା, ଆପଣଙ୍କର କ'ଣ କନଫ୍ୟୁଜ୍ ହେଇଥିଲେ, କେମିତି କ'ଣ ଲଗେଇଲେ ଭଲ ହେବ, କ'ଣ କେମିତି, ସିଏ କେମିତି କ'ଣ ପ୍ଲାନିଂ ଦେଇଥିଲେ?
ସେଇଟା ସବୁଠୁ ଭଲ ଜିନିଷ ହେଲା ଯେ ଦେଖନ୍ତୁ, ମୋର ଯେଉଁ ସିଷ୍ଟମଟା ଲାଗିଛି, ମୋର ନର୍ମାଲ ସିଷ୍ଟମ ଭଳିଆ ଲାଗିନି। ମୋର ଯେହେତୁ ଏ ସ୍ପେସ୍ଟା ଖାଲି ଥିଲା, ସେଥିପାଇଁ ମୁଁ ତାଙ୍କୁ କଷ୍ଟମାଇଜ୍ ୱେରେ ବନେଇବାକୁ କହିଥିଲି ଯେ ମୋ ସିଷ୍ଟମଟା ଏଇ ହିସାବରେ ବନେଇବେ, ସ୍ପେସ୍ଟା ୟୁଟିଲାଇଜ୍ ହେବ।
ସ୍ପେସ୍ଟା ୟୁଟିଲାଇଜ୍।
ତ ସେଥିପାଇଁ ମୋର ତିନିଟା ସେଗମେଣ୍ଟରେ ଏ ପ୍ୟାନେଲଟା ଲାଗିଛି। ନର୍ମାଲି କିନ୍ତୁ ଗୋଟିଏ ସେଗମେଣ୍ଟରେ ହିଁ ସେ ପ୍ୟାନେଲଟା ପୁରା ଲଗେଇ ଦିଅନ୍ତି। ତ that is one customer centric approach ଯେଉଁଟା ସେ ଆମର ନେଇଥିଲେ ଯେ ମୋର ସୁବିଧା ଅନୁସାରେ ମୋର ଅନୟୁଟିଲାଇଜ୍ ସ୍ପେସ୍ଟାକୁ ୟୁଜ୍ କରିବା ପାଇଁ ସେ ତାଙ୍କ ହିସାବରେ ଏଟାକୁ ଡିଜାଇନ୍ କରିକି ସେଟାକୁ ଇଏ କରିଥିଲେ। ଆଉ ପ୍ୟାରାପିଟ୍ ହାଇଟ୍ରେ ବି ରଖିଛନ୍ତି, ଯାହାଫଳରେ କି ପବନ ଫବନ ହେବନି, ପବନ ଫବନ ହେଲେ ବି ପବନଟା ବେଶୀ ଧରିବନି ହଁ, ଆଉ ମୋର ସିଷ୍ଟମଟା ପ୍ରୋଟେକ୍ଟେଡ଼ ରହିବ।
ଆଫେକ୍ଟ ଏତେ ହେବନି ପବନ।
ତାଙ୍କର ଇଞ୍ଜିନିୟରିଂ ଟିମ୍, ନିହାର ଭାଇଙ୍କର ଟିମ୍, ଆଉ ତା ବ୍ୟତୀତ ତାଙ୍କର ଇନଷ୍ଟଲେସନ ଟିମ୍ଙ୍କର ପୁରା ଡିଜାଇନିଂ ଆଉ ପ୍ଲାନିଂ ହେଉଛି ତାଙ୍କର।
ଆଉ ଗୋଟେ ନିହାର ଭାଇ, ଆମ ଲୋକ ବି କୋଶ୍ଚିନ୍ କରୁଛନ୍ତି, ଭାଇ, ଅନଗ୍ରିଡ୍ ସିଷ୍ଟମ୍ ଆପଣ ରେଟ୍ କହିଦେଇଛନ୍ତି, ଅଫଗ୍ରିଡ୍ ଲଗେଇଲେ ସେଟା କେତେ ଟଙ୍କା ଏକ୍ସଟେଣ୍ଡ ହେବ ଆଉ?
ଦେଖନ୍ତୁ, 3 କିଲୋୱାଟ୍ରେ ଖାଲି ବ୍ୟାଟେରୀର କଷ୍ଟ ତାର ଇନକ୍ଲୁଡ଼ ହେଉଛି।
3 କିଲୋୱାଟ୍ କଥା ଯଦି କହିବା।
ଯାହା ପ୍ରୋଜେକ୍ଟ କଷ୍ଟ ଯାହା ରହିଲା, ତା ଦେହରେ ଖାଲି ବ୍ୟାଟେରୀ, ଯେତିକି ଆପଣ ବ୍ୟାଟେରୀ ଲଗେଇବେ, 150 ଏଚ୍ର ଲଗାନ୍ତୁ କି ଆପଣ 200 ଏଚ୍ର, ଯେତିକି ବ୍ୟାଟେରୀ ଲଗେଇବେ ତାର କଷ୍ଟଟା ଆଡ଼ିସନାଲ୍ ହେବ, ଆଉ କିଛି ନାହିଁ ଏଥିରେ।
ଆଉ ହାଇବ୍ରିଡ୍ ସିଷ୍ଟମ୍ କଥା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିହାର ଭାଇଙ୍କ ସାଙ୍ଗରେ କଥା ହେଇପାରିବେ। ଆଉ ଗୋଟେ ମେନ୍ କଥା ରହୁଛି, ଆପଣ ଆକ୍ଚୁଆଲି ପ୍ରପର୍ ଜିନିଷ ଛାତ ଫଟୋ ହେଲା କି କ'ଣ ପଠେଇଲେ, ସେ ବି କହିଦେବେ ଭାଇ କେମିତି କ'ଣ ଲାଗିପାରିବ। ଆଉ ସାର୍, ଆପଣଙ୍କ କରେଣ୍ଟ ଚାର୍ଜଠୁ ନେଇକି ଆପଣ ମୁଣ୍ଡ ମାନେ ସନ୍ଦେହ ଆସିଥିଲା କି କାଳେ ମାଙ୍କଡ଼ ଡେଇଲେ ଭାଙ୍ଗିଯିବ କି ଆମର ଘଡ଼ଘଡ଼ି ଯଦି ପଡ଼ିବ କ'ଣ କେମିତି, କିଛି କୋଶ୍ଚିନ୍?
ଘଡ଼ଘଡ଼ି ପାଇଁ ତ ଲାଇଟନିଂ ଆରେଷ୍ଟର ଲଗା ହେଇଛି ଆମର, ହଁ, ସେ ସବୁ ପ୍ରୋଟେକ୍ସନ୍ ଦେଇଛନ୍ତି। ଆଉ ତା ବ୍ୟତୀତ ମାଙ୍କଡ଼ର ଆମର ଏପଟ ସାଇଡ଼୍ରେ ତ ବେଶୀ ଉପଦ୍ରବ ନାହିଁ, ତେଣୁ ସେ ଦୃଷ୍ଟିରୁ ଟିକେ ସେଫ୍ ସାଇଡ଼୍ରେ ଅଛୁ ଆମେ। ତା ବ୍ୟତୀତ ସୋଲାର ଇନ୍ସୁରାନ୍ସ ବି ନେଇପାରିବେ ଯଦି ଦରକାର କାହାର ଲାଗୁଛି, ରିସ୍କ ଫ୍ୟାକ୍ଟର ଅଛି, ତାହେଲେ ସୋଲାର ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀଙ୍କର, ସେଇଟା ବି ନେଇପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମ୍ ମୁଁ ଲଗେଇଛି, ସେ ସିଷ୍ଟମ୍ରେ I am very happy and satisfied.
ଆମର ଲାଷ୍ଟ କୋଶ୍ଚିନ୍ ସାର୍ଙ୍କୁ ରହିବ। ସାର୍ ଯେହେତୁ ମାନେ ବ୍ୟସ୍ତ, ମାନେ ବିଜି ପର୍ସନ୍, ସାର୍ ବେଶୀ ସମୟ ନେବାନି। ସାର୍, ମେନ୍ କଥା, ସୋଲାର କ'ଣ ପାଇଁ ୟୁଜ୍ କରିବା ଦରକାର, କେତେ ନିଡ଼୍ ଅଛି ବର୍ତ୍ତମାନ ମାର୍କେଟରେ?
ମୁଁ ତ ଆ ବିଷୟରେ ଯେ ସମସ୍ତଙ୍କୁ ଅନୁରୋଧ କରିବି, ବିନମ୍ର ଅନୁରୋଧ କରିବି ଯେ ସୋଲାରଟା ଲଗାଇବା କଥା। ବହୁତ କାରଣ ଅଛି। ଏଇଟା କେବଳ ଗୋଟେ ଇକୋନୋମିକାଲ ଫ୍ୟାକ୍ଟର ନୁହେଁ ଯେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିବ କି ପଇସା ବଞ୍ଚିବ। That is, ଯଦି ସେ ପାର୍ଟଟାକୁ ଛାଡ଼ିଦେବେ, ବର୍ତ୍ତମାନ ଯେଉଁ ଭଳିଆ କ୍ଲାଇମେଟିକ୍ କଣ୍ଡିସନ୍ ହେଲାଣି, ଯେଉଁ ଭଳିଆ ଗ୍ଲୋବାଲ୍ ୱାର୍ମିଂ ହେଲାଣି, ଆଉ ଯେଉଁ ଭଳିଆ ଆମେ ବର୍ତ୍ତମାନ କୋଲ୍ ଉପରେ ଡିପେଣ୍ଡେଣ୍ଟ ହେଇକି, ଯେଉଁ ଭଳିଆ ଆମର ଫସିଲ୍ ଫ୍ୟୁଏଲ୍ କିମ୍ବା କୋଲ୍ ଉପରେ ଜେନେରେସନ୍ କରିକି ଆମେ ଯେଉଁ ଭଳିଆ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରୁଛୁ, କ୍ଲିନ୍ ଆଉ ଗ୍ରୀନ୍ ଏନର୍ଜିର ଏଇ ଗୋଟିଏ ବିକଳ୍ପ ଆମ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ବର୍ଷକ 12 ମାସି, ହଁ, ସବୁବେଳେ ଆମ ପାଖକୁ ପାୱାର ଦେବ and it is a completely green energy ଆଉ କ୍ଲିନ୍ ଏନର୍ଜି। ଯଦି ଆପଣ ଜାଣିଥିବେ, ତାହେଲେ 1 କିଲୋ ୱାଟ୍ର ପାୱାର ଆପଣଙ୍କର ଜେନେରେଟ୍ କରିବା ପାଇଁ କୌଣସି ଥର୍ମାଲ ପାୱାର ପ୍ଲାଣ୍ଟକୁ ପାଖାପାଖି 1 କିଲୋ କେଜିର କାର୍ବନ ଡାଇଅକ୍ସାଇଡ଼ ଆଟମୋସ୍ଫିୟର ରିଲିଜ୍ କରିବାକୁ ପଡ଼େ। ତ ମୋତେ ଖୁସି ଲାଗୁଛି ଯେ ମୋର 5 କିଲୋ ୱାଟ୍ର ସିଷ୍ଟମ୍ ପ୍ରତିଦିନ ପାଖାପାଖି ଗୋଟେ ୟୁନିଟ୍ ହିସାବରେ କଲେ, ଯଦି 25 ୟୁନିଟ୍ କିମ୍ବା 25 କିଲୋ ୱାଟ୍ର ମୁଁ ପାୱାର ଜେନେରେଟ୍ କରୁଛି, that means 25 କିଲୋର କାର୍ବନ ଡାଇଅକ୍ସାଇଡ଼ ମୁଁ କ'ଣ କରୁଛି, ଆଟମୋସ୍ଫିୟରକୁ ଯିବାକୁ ଦେଉନି। ଆଉ ମୋ ତରଫରୁ ସେଇଟା ମୋର ସମାଜ ପ୍ରତି ଆଉ ଏ ପରିବେଶ ପ୍ରତି ମୋର କଣ୍ଟ୍ରିବ୍ୟୁସନ୍। ତ ସେଇଟା ହେଉଛି ମୋର ଗର୍ବ ଆଉ ମୋର ଅନୁଭୂତି।
ଆଉ ସାର୍ କହିବା, ସାର୍ ନିଜେ ପାୱାର ହାଉସ୍ କରୁଛନ୍ତି, ପାୱାର ଷ୍ଟେସନ୍ 5 କିଲୋ ୱାଟ୍ର। ଯଦି ଆପଣ ବି କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ସାର୍ଙ୍କୁ ଆଉ କହିବା, ଯଦି ଆପଣ କିଛି ବି କ୍ୱେରି ରହୁଛି, କଣ୍ଟାକ୍ଟ କରିପାରିବେ।
ଆପଣଙ୍କୁ ବି ଧନ୍ୟବାଦ।
ଏବେ ଚାଲନ୍ତୁ ଯିବା ସିଷ୍ଟମ୍ ଦେଖିବା। ତ ସାର୍ଙ୍କ ରିଭ୍ୟୁ ତ ଅଲରେଡ଼ି ଆପଣ ଦେଖିଥିଲେ, ଏବେ ଟିକେ ଡିଟେଲ୍ସ କଥା ହେଇଯିବା ସୋଲାର ସିଷ୍ଟମ୍ ବିଷୟରେ। ଆମ ନିହାର ଭାଇ ଅଛନ୍ତି। ଆଉ ନିହାର ଭାଇ, ଆମର ଏଇ ଯେଉଁ ସିଷ୍ଟମ୍ ପ୍ରୋଜେକ୍ଟ ଲାଗିଛି, କେତେ ଦିନ ହେଇଗଲାଣି?
ଏଇଟା ପାଖାପାଖି ହେଇଗଲାଣି 8 ମାସ। ଏପ୍ରିଲ ମାସରେ ସାର୍ଙ୍କର ଲାଗିଥିଲା। ଆଜି ଜାନୁଆରୀ ହେଲା, 7-8 ମାସ ହେଇଗଲାଣି ଆଉ।
8 ମାସ। ଏ କେତେ କିଲୋ ୱାଟ୍ ଲାଗିଛି ଭାଇ?
ଏଇଟା ଟୋଟାଲ ଲାଗିଛି 5 କିଲୋ ୱାଟ୍ର ସିଷ୍ଟମ୍ ଲାଗିଛି।
5 kilo watt.
ଏ ଗୋଟେ ପ୍ୟାନେଲ୍ କେତେ ୱାଟ୍?
ଏଇଟା ଗୋଟେ ପ୍ୟାନେଲ୍ ଆପଣଙ୍କର ୱାରି କମ୍ପାନୀର ରହିବ। ଏଇଟା ବାଇଫେସିଆଲ ରହିବ। ୱାରିର 545 ୱାଟ୍ ବାଲା 10ଟା ପ୍ୟାନେଲ୍ ଲାଗିଛି। ଟୋଟାଲ୍ 5450 ୱାଟ୍ର ଲାଗିଛି। ଏକ୍ସଟ୍ରା 450 ୱାଟ୍ର ପ୍ୟାନେଲ୍ ଲଗାଇଛି।
ଇଏ ଆମର ଲୋକ କହିବେ ଭାଇ, ବାଇଫେସିଆଲ ଟିକେ ହାଇଟ୍ରେ ଲଗାନ୍ତି, ଏଇଟା କେମିତି ଏତିକିରେ ଲାଗିଲା?
ହାଇଟ୍ରେ ଲଗେଇଲେ ଆକ୍ଚୁଆଲି ଦେଖନ୍ତୁ, ସେ ସାଇଡ଼୍ରେ ଯେଉଁଟା ଲଗା ହେଇଛି ହାଇଟ୍ରେ, ସେଥିରେ କ'ଣ ହେଉଛି, ଧୂଳି ହେଲା ମାନେ ତାକୁ ଟିକେ ସଫା କରିବା ପାଇଁ ଟିକେ ଅସୁବିଧା ହେଉଛି।
କରିବା ଅସୁବିଧା ନା?
ତ ସାର୍ଙ୍କର ଯେହେତୁ ଏଇଟା ଅନୟୁଜ୍ ଜାଗା ରହିଥିଲା, ତ ଏ ଜାଗାରେ ସେଥିପାଇଁ ଆମେ ଲୋ ହାଇଟ୍ ବାଲା ଲଗା ହେଇଥିଲା। ଲୋ ହାଇଟ୍ରେ କ'ଣ ସଫା କରିବା ପାଇଁ ସୁବିଧା ହେଉଛି।
ବାଇଫେସିଆଲ ଭାଇ ଇଫେକ୍ଟ?
ବାଇଫେସିଆଲ ହଁ, ଆରାମସେ ଇଫେକ୍ଟ ଦେବ। ବାଇଫେସିଆଲ ମିନିମମ୍ ଆପଣଙ୍କର ଯେତିକି କ୍ୱାଲିଟି ରହିବା କଥା, ସେତିକି ରଖାହେଇଛି।
ଏ 5 କିଲୋ ୱାଟ୍ ଭାଇ ଇନଷ୍ଟଲେସନ୍ ପ୍ରୋସେସ୍ କେତେ ସମୟ ଲାଗିଥିଲା?
ଏଇଟା 2 ଦିନରେ କାମ ଟୋଟାଲ ସରିଯାଇଥିଲା। ଏ ଟୁ ଜେଡ୍ ସବୁ ଜିନିଷ 2 ଦିନରେ ସରିଯାଇଥିଲା।
2 ଦିନରେ?
ହଁ।
ଇଏ ଆମର ପ୍ରପର ଦେଖନ୍ତୁ, ଆପଣ ଛାତକୁ ନେଇକି କଷ୍ଟମାଇଜେସନ୍ କରାହେବ।
ବାସ୍।
ଆପଣଙ୍କର କେମିତି ଲାଗିବ ନା କି ଯେମିତି ସମସ୍ତଙ୍କ ଲାଗି ସେମିତି ନୁହଁ। ଆପଣ ଛାତ କେତେ ଅଛି, ଆପଣ କେମିତିଆ ସ୍ପେସ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କି ଆପଣଙ୍କର ଟୋଟାଲି ସୋଲାର ଲଗେଇଦେଲେ ବି ଚଳିବ, ସେଇ ହିସାବରେ ଆମର ନିହାର ଭାଇ ଡିଜାଇନ୍ କରିବେ ପ୍ରୋଜେକ୍ଟଟା। ଇଏ ତଥାପି ଭାଇ ଆମର କହିବା ଇଏ କେତେ ଏବେ ଦେଉଛି, କେତେ ୟୁନିଟ୍?
ଇଏ ପର ଡେ ଆପଣଙ୍କର ଯଦି ଭଲ ଖରା ରହୁଛି, 28ରୁ 30 ୟୁନିଟ୍ ପର୍ଯ୍ୟନ୍ତ ଯାଉଛି।
30 ୟୁନିଟ୍?
30 ୟୁନିଟ୍ ପର୍ଯ୍ୟନ୍ତ।
ଇଏ ଭାଇ 5 କିଲୋୱାଟ୍ର ବି ସେମ୍ ସବସିଡ଼ି ରହିବ?
ହଁ, 5 କିଲୋୱାଟ୍ର ବି ସେମ୍ ସବସିଡ଼ି ରହିବ। 1,38,000 ରହିବ 5 କିଲୋୱାଟ୍ରେ।
ଆଉ 2 କିଲୋୱାଟ୍ ବଢ଼ିଲେ ବି ମାନେ ମ୍ୟାକ୍ସିମମ୍ ସବସିଡ଼ି ଆମାଉଣ୍ଟ ସେତିକି?
138 ହେଉଛି ମ୍ୟାକ୍ସିମମ୍ ସବସିଡ଼ି।
ଇଏ ଭାଇ ଯେଉଁ ତଳେ ଯେଉଁ ଫିଟିଂ ଲାଗିଛି ଭାଇ, ଏଇଟା କ'ଣ କେମିତି ହେଇକି ଲଗେଇଛନ୍ତି କେମିତି?
ଏଇଟା ଆପଣଙ୍କର ଟୋଟାଲ ଆପଣଙ୍କର ଫାଷ୍ଟ ସାର୍ଙ୍କର ଆଙ୍କରିଂ ହେଇଥିଲା। ଆଙ୍କରିଂ ହେଇକି ଧୂଳି ପୁରା ସଫା ହେଲା। ତାପରେ ସାର୍ଙ୍କର ଆପଣଙ୍କର ହାଇ କ୍ୱାଲିଟିର ଗୋଟେ କେମିକାଲ ଆମେ ଦେଉଛୁ, ସେ କେମିକାଲ କରିକି ତାର ଆଙ୍କରିଂ କରାହେଲା। ତାପରେ କାଳେ ବାଇଚାନ୍ସ ପାଣି ଲିକ୍ କରିବ, ସେଥିପାଇଁ ତାକୁ କ'ଣ କରାହେଇଛି, ତା ଉପରେ ପୁଣି ପିସିସି କରାଯାଇଛି। ସୁନ୍ଦର କିନା ଦେଖିପାରୁଥିବେ ଆପଣ। ପିସିସି କରାଯାଇଛି। ପିସିସି କରାହେଲେ ଆଉ ପାଣି ଯିବାର ଚାନ୍ସେସ୍ ହିଁ ନାହିଁ ତା ଭିତରେ।
ଇଏ ଷ୍ଟ୍ରକ୍ଚର ଭାଇ କ'ଣ ଜିଆଇ ରହୁଛି?
ଏଇଟା ପୁରା ପିଓର ଜିଆଇରେ ରହିବ। Rust proof warranty, 10 years rust proof warranty ଦିଆହେବ।
ଏ ମଝିରେ ଆପଣ ଦେଖିପାରୁଥିବେ, ଆପଣଙ୍କ ଚ୍ୟାନେଲରେ ସପୋର୍ଟ ଦେବା ପାଇଁକା ଆପଣଙ୍କର ଗୋଟେ ଲାଗିଯାଇଛି ଅଲରେଡ଼ି, ନାଇଁ?
ହଁ, mid clamp, end clamp, mid clamp, end clamp ବି ପୁରା ଏସ୍ଏସ୍ର ଦିଆହେଉଛି। ଦେଖନ୍ତୁ, ଷ୍ଟେନଲେସ୍ ଷ୍ଟିଲ୍ର।
ଏ କେତେ ଦିନ ଲାଷ୍ଟିଂ କରିବ?
ଏ ଆରାମସରେ 15ରୁ 20 ବର୍ଷ ଆରାମସରେ ଯିବ, କିଛି ଅସୁବିଧା ହେବନି, ଷ୍ଟେନଲେସ୍ ଷ୍ଟିଲ୍ର।
ଇଏ ଭାଇ ମନୋପର୍କ ଲାଗିଛି ନା କ'ଣ ଲାଗିଛି?
ଏଇଟା ମନୋପର୍କ ହାଫ୍ କଟ୍ର ବାଇଫେସିଆଲ ଲାଗିଛି। ଉପର ପଟେ ବି ଜେନେରେଟ୍ କରିପାରିବ, ତଳ ପଟେ ବି ଜେନେରେଟ୍ କରିପାରିବ।
ଟପକନ୍ ଆ ଭିତରେ ଡିଫରେନ୍ସ କ'ଣ? ଆପଣ ତ ଟପକନ୍ ବି ସେଲ୍ କରୁଛନ୍ତି।
ଟପକନ୍ ବି ଆମେ ଦଉଛୁ, ଏଇଟା ବି ଦଉଛୁ। ଟପକନ୍ ଆକ୍ଚୁଆଲି କ'ଣ ହେଉଛି, ଗୋଟେ ପ୍ୟାନେଲ୍ ଆପଣଙ୍କୁ 600 ୱାଟ୍ ପିକ୍ ପଳେଇ ଆସିବ ଗୋଟେ ପ୍ୟାନେଲ୍। 600।
ଇଏ କେତେ ଦଉଛି
620 ୱାଟ୍ ପିକ୍। ଏଇଟା ହେଉଛି 545 ୱାଟ୍ ପିକ୍ର।
ମ୍ୟାକ୍ସିମମ୍ 545।
545।
ତା ସାଇଜ୍ ଟିକେ ବଡ଼ ରହିବ, କିନ୍ତୁ କମ୍ ଜାଗାରେ ବି ହବ ନା?
ବାସ୍ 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 ଆଜ୍ଞା।
ଏ ଡିଫରେନ୍ସ କେତେ ରହୁଛି ପର ୱାଟ୍ ଡିଫରେନ୍ସ?
ପ୍ରାଇସ୍ ଡିଫରେନ୍ସ ବହୁତ କମ୍ ପ୍ରାଇସ୍ ଡିଫରେନ୍ସ ରହୁଛି, 5-10 ହଜାର ଟଙ୍କା ଭିତରେ ଡିଫରେନ୍ସ ରହୁଛି।
ଆସନ୍ତୁ ଦେଖିବା ସିଷ୍ଟମ କେମିତି କ'ଣ ୱାରିଂ ହେଇଛି। ୱାରିଂ ଭାଇ କୋଉଠି କ'ଣ ଯାଇଛି?
ୱାରିଂ ଆପଣଙ୍କର ଟୋଟାଲ ସବୁ 10ଟା ଯାକ ପ୍ୟାନେଲ୍, ଫାଷ୍ଟ ଚାରିଟା, ସେକେଣ୍ଡ ରୋରେ ଯେଉଁ ଚାରିଟା ଲାଗିଛି, ତାପରେ ଯେଉଁ ଦୁଇଟା ଲାଗିଛି, ସବୁ ଗୁଡ଼ାକ ସିରିଜ୍ କରାହେଇଛି। ଏଇ ବାଟ ଦିଆହେଇକି ଆପଣଙ୍କର ତଳକୁ ଯାଇଛି ଡିସିଡିବି ପାଖକୁ। ତାପରେ ତଳେ ଆମର ଟୋଟାଲ ସିଷ୍ଟମ ଡିସିଡିବି, ଇନଭର୍ଟର, ଏସିଡିବି ସବୁ ଜିନିଷ ଲାଗିଛି।
କେତେଟା ପ୍ୟାନେଲ୍ ଲାଗିଛି ଏଠି?
ଏଟା ଟୋଟାଲ ଲାଗିଛି 10ଟା ପ୍ୟାନେଲ୍, 545ର 10ଟା ପ୍ୟାନେଲ୍ ଲାଗିଛି।
10ଟା ଲାଗିଛି। ଓ, ସେଠି ଲାଗିଛି ଚାରିଟା ନା?
ଚାରିଟା, ତା ସାଇଡ଼୍ରେ ଚାରିଟା, ତାପରେ ଦୁଇଟା।
ଆଉ ଦେଖନ୍ତୁ, ଆପଣ ଦେଖନ୍ତୁ, ସେମ୍ ଆଙ୍ଗେଲରେ କେମିତି ଆମର ଚାରିଟା ପ୍ୟାନେଲ୍ ଭାଇ ଲଗେଇଛନ୍ତି। ସେ ପଛ ପଟେ ଦେଖିବା। ଆମର କହିବା ଭାଇ, ଇଏ ଆମର କହିବା କେତେ କ'ଣ ଭାଇ ରହୁଛି, ଇଏ ଆଙ୍ଗେଲ କେତେ ରହୁଛି?
ଏଇଟା ଟୋଟାଲ ଆପଣଙ୍କର 20 ଡିଗ୍ରୀର ଆଙ୍ଗେଲ ରହୁଛି। ଟିଲ୍ଟ ଆଙ୍ଗେଲଟା ଯୋଉଟା, ଟିଲ୍ଟ ଆଙ୍ଗେଲ, ସେଇଟା 20 ଡିଗ୍ରୀ
ମାନେ ଏଇ ଲାଟିଚ୍ୟୁଡ଼ରେ ଏତିକି ଦରକାର ନା?
ଲଙ୍ଗିଚୁଡ, ହଁ।
ଲଙ୍ଗିଚ୍ୟୁଡ଼ରେ ଏତିକି ଦରକାର। ଆଉ ଆମର କହିବା ଭାଇ, ଏ ଯେଉଁ ଲାଗିଛି ଆପଣଙ୍କର ଇଏ ୱାୟାର ଭାଇ କ'ଣ ଲାଗିଛି, ଡିସି?
ଏଇଟା ସବୁ ଆମେ ବ୍ରାଣ୍ଡ ୟୁଜ୍ କରୁଛୁ, ପଲିକ୍ୟାପ୍ ନହେଲେ ଫିନୋଲେକ୍ସ, ଏଇ ଦୁଇଟା ବ୍ରାଣ୍ଡର ଆମେ ୟୁଜ୍ କରୁଛୁ କେବଳ।
ଆଉ ଇଏ ଭାଇ ଯେଉଁ ରହୁଛି, ପବନ ଫବନରେ ଭାଇ କିଛି ଅସୁବିଧା?
କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଦେଖିପାରିବେ କେତେ ଷ୍ଟ୍ରଙ୍ଗରେ ଲଗାଇଛି, ଆପଣ ନିଜେ ଦେଖିପାରିବେ। ଆଉ ଉପରେ ଚଢ଼ିଲେ ବି କିଛି ହେବନି।
ମାଙ୍କଡ଼ ଫାଙ୍କଡ଼ ଚଢ଼ିଲେ?
କିଛି ଅସୁବିଧା ହେବନି।
ପବନ ଫବନ?
ଷ୍ଟ୍ରଙ୍ଗରେ।
ପାରାପିଟ ହାଇଟ୍ରେ ଅଛି ନା?
ପାରାପିଟ୍ ହାଇଟ୍ରେ ହିଁ ଲଗାଇଛି।
ଇଏ ଆମର ତଥାପି କହିବେ ଭାଇ, ୱାରିଂ କରିବା ଲଗେଇବାକୁ କେତେ ସମୟ ଲାଗିଥିଲା?
ଇଏ ଟୋଟାଲ ଗୋଟେ ଦିନ ଭିତରେ ୱାରିଂ, ଷ୍ଟ୍ରକ୍ଚର ଫିଟିଂ, ଆପଣଙ୍କର ପିସିସି କାମ, ପ୍ୟାନେଲ ଫିଟିଂ ସବୁ ଗୋଟେ ଦିନ ହେଇଯିବ। ୱିଦିନ୍ 2 ଡେଜ୍ ଭିତରେ ଆପଣଙ୍କର ଟୋଟାଲ ଆର୍ଥିଂ ସହିତ ସବୁ ଜିନିଷ କ୍ଲିୟର ହେଇଯିବ।
3 କିଲୋ 5 କିଲୋ ଏକ୍ସଟେଣ୍ଡ କଲେ କେତେ ଟଙ୍କା ଆସିବ ଭାଇ?
3 କିଲୋମିଟର ସେଇଟା ଦେଖିବାକୁ ପଡ଼ିବ। ନେଟ୍ ମିଟରିଂ ଯଦି ହେଇଥିବ, 3 କିଲୋମିଟର 5 କିଲୋମିଟର ପୁଣି ଏକ୍ସଟେଣ୍ଡ କରିବା ପାଇଁ ହେଲେ ନେଟ୍ ମିଟରିଂ ଏଗ୍ରିମେଣ୍ଟ ସବମିଟ୍ କରିକି ପୁଣି ନୂଆ ନେଟ୍ ମିଟରିଂ ଏଗ୍ରିମେଣ୍ଟ କରିବା ପାଇଁ ପଡ଼େ।
ସାଙ୍ଗସନ୍ 5 କିଲୋ ଆଣିବାକୁ ପଡ଼ିବ।
ହଁ, ତ ପୁଣି 5 କିଲୋମିଟର ସିଡି ଆଣିକି ଆପଣ 5 କିଲୋ ଲଗେଇ ପାରିବେ। ନାଇଁ ତ 5 କିଲୋମିଟର ଯଦି ଇନଭର୍ଟର ଆପଣ ଆଗରୁ ଲଗେଇଥିବେ, ତ ତାପରେ ଆମେ 2 କିଲୋୱାଟ ଏକ୍ସଟେଣ୍ଡ କରିପାରିବା।
ଆଉ ଇଏ ଭାଇ ପ୍ୟାନେଲ୍ ଯଦି କହିବା, ଆର କ'ଣ ଭାଇ ମ୍ୟାକ୍ସିମମ୍ ଭିଓସି କେତେ ରହୁଛି?
ଏଇଟା ମ୍ୟାକ୍ସିମମ୍ ଆପଣଙ୍କର ରହୁଛି ଆର ଭିଓସି 49.8।
49.8 ନା? ଘଡ଼ଘଡ଼ି ପାଇଁ କେଉଁଠି କ'ଣ ବ୍ୟବସ୍ଥା?
ଲାଇଟିଂ ଆରେଷ୍ଟର କରାହେଇଛି ଏଠି।
ହାଇଟ୍ରେ ଲାଗିଛି ନାଇଁ?
ବାସ୍।
ଏ ୱାରିଂ ଭାଇ ଯଦି କହିବା, କ'ଣ ଭାଇ ଲାଗିଛି, ପାରାଲାଲ ଲାଗିଛି ନା କ'ଣ?
ଏଟା ସବୁ ସିରିଜରେ କନେକ୍ଟ ହେଇଛି।
Series।
Total 10ଟା ଯାକ ପ୍ୟାନେଲ ସବୁ ଯାକ ସିରିଜ କନେକ୍ଟ ହେଇଛି।
ଇଏ ହାଇ କରେଣ୍ଟ ପୁରା ରହିବ ନା?
ହଁ।
ଆଉ ଆମର କହିବା ଭାଇ, ୱାରିଂଟା ଯାଇଛି କୋଉ ପଟେ?
ୱାରିଂ ସବୁ ଏଇପଟେ ଦେଇକି ଯାଇଛି, ତଳ ବାଟ ଦେଇକି ପୁରା ଏଇପଟେ ଦେଇକି ଏମିତି ତଳକୁ ଯାଇଛି, ପୁରା ବାହାରେ ବାହାରେ ତଳକୁ ଯାଇଛି।
ଆଉ ୱାରିଂ ବି ଆପଣ ଦେଖିପାରୁଥିବେ କେମିତି କ'ଣ ଲାଗିଛି।
ପ୍ୟାନେଲ୍ ଆପଣଙ୍କ ନଟ୍ ଦେଖନ୍ତୁ କେମିତି କଷା ହେଇଛି। ଭାଇ, ଆମର କହିବ ବର୍ଷା ଦିନେ ଜଙ୍କ ଫଙ୍କ ଖାଇବ ନାହିଁ?
କିଛି ଚାନ୍ସେସ୍ ନାହିଁ। ଆପଣ ଦେଖୁଛନ୍ତି, 8 ମାସ ହେଲାଣି ଲଗା ହେଇଛି, କୋଉଠି ଗୋଟେ ସିଙ୍ଗିଲ୍ ଆପଣଙ୍କର ଜଙ୍କ ଦେଖନ୍ତୁ ଆସିନି। କୌଣସି ଜାଗାରେ ସିଙ୍ଗିଲ୍ ଜଙ୍କ ଆପଣ ପାଇବେନି। ଆପଣ କୌଣସି ଜାଗାରେ ଆମେ ମିନିମମ୍, ଯେତେ ମିନିମମ୍ ହେଇପାରୁଛି ସେତେ ମିନିମମ୍ ୱେଲ୍ଡିଂ ଆମେ ୟୁଜ୍ କରୁ। ସବୁ ଗୁଡ଼ାକ ଆମେ ଦେଖିବେ, ସବୁ ଜାଗାରେ ଆମେ ୟୁଜ୍ କରୁଛୁ ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍ର ନଟ୍ ବୋଲ୍ଟ, ଆପଣଙ୍କର ପିଓର ହଡିପ୍ ଜିଆଇ ର ଆପଣଙ୍କର ରଖାହେଉଛି ଷ୍ଟ୍ରକ୍ଚର। ଦେଖନ୍ତୁ, 8 ମାସର ହେଲାଣି। ଏଇ ଜାଗାରେ ଯଦି ଆମେ ଜିପି ଦେଇଥାନ୍ତୁ, ତ ନ୍ୟାଚୁରାଲି ଏଇ ଜାଗାରେ ହିଁ ଆପଣଙ୍କର ଖାଇଯାଏ, ଜଙ୍କ ଗୁଡ଼ାକ ଏଇ ଜାଗାରେ ଖାଇଯାଏ। ଦେଖନ୍ତୁ, 8 ମାସ 9 ମାସ ହେଲାଣି, ଗୋଟେ ବି ସିଙ୍ଗିଲ୍ ଆପଣଙ୍କର ଦେଖୁନାହାନ୍ତି କୋଉଠି ସ୍କ୍ରାଚ୍ ପାଉନାହାନ୍ତି କି ଆପଣ କୌଣସି ଜାଗାରେ ଆପଣ ପାଇବେନି ଯେ ଜଙ୍କ ଲାଗିବାର।
ସିମେଣ୍ଟ ପାଖରେ। ଇଏ ଭାଇ ଚାରିଟା ଯେଉଁ ଲଗେଇଛନ୍ତି, ଇଏ ଆମର ପ୍ୟାନେଲ୍ କେତେଟା ଏକ୍ସଟେଣ୍ଡ କରିଛନ୍ତି, ମାନେ ଯେଉଁ ଷ୍ଟ୍ରକ୍ଚର କେତେଟା ଲଗେଇଛନ୍ତି ୟା ଦେହରେ?
ଷ୍ଟ୍ରକ୍ଚର ବା ସେପଟେ ଚାରିଟା, ଏପଟେ ଚାରିଟା ପ୍ୟାନେଲ୍, ସେପଟେ ଲାଷ୍ଟରେ ଚାରିଟା ପ୍ୟାନେଲ୍, ସେକେଣ୍ଡରେ ଚାରିଟା ପ୍ୟାନେଲ୍, ତାପରେ ଦୁଇଟା ପ୍ୟାନେଲ୍।
ଇଏ ଭାଇ ଭଲ ହୋଲ୍ଡ କରିବ ତ?
ହଁ।
ଏ ହବ ନା? ଏ ଚାରିଟା ଚାରିଟା ଆଠଟା, ସେ ଦୁଇଟା ଲାଗିଛି।
ଦୁଇଟା 10ଟା। ସାର୍ଙ୍କର ଛାତ ଦେଖିକି, ରୁଫଟପ୍ ଦେଖିକି ତା ସାଇଜ୍ରେ ଆମେ ଡିଜାଇନ୍ କରାହେଇଥିଲା ଏଇଟା।
ଏବେ ଭାଇ 3 କିଲୋଟା ଆପଣଙ୍କ କେତେ ଟଙ୍କା ପଡ଼ୁଛି?
3 କିଲୋ ୱାଟ୍ରେ ଏବେ ସ୍ପେଶାଲ ଅଫର୍ ଚାଲିଛି। 3 କିଲୋ ୱାଟ୍ରେ ଆପଣଙ୍କର ରହିବ 1,90,000, 1,90,000 ଟଙ୍କା।
1,90,000। ତା ଦେହରେ ଭାଇ କେଉଁ ପ୍ୟାନେଲ୍ ଦେବେ?
ସେଥିରେ ଆପଣଙ୍କର ୱାରି ରହିବ, ଲୁମିନସ୍ ରହିବ, ଆଦାନୀ ରହିବ, ଆପଣଙ୍କର ରେଜନ୍ ରହିବ, ନୋଭାସିସ୍ ରହିବ। ଯେକୌଣସି ବ୍ରାଣ୍ଡ, କଷ୍ଟମର ଯେଉଁ ବ୍ରାଣ୍ଡ ଡିଲ୍ ଚାହିଁବେ, ସେଇ ବ୍ରାଣ୍ଡ ଦେଇପାରିବା, କିଛି ଅସୁବିଧା ନାହିଁ।
ଆଉ ଆପଣଙ୍କର କହିବା ଇନଭର୍ଟର କ'ଣ ରହିବ?
ଇନଭର୍ଟର ଯଦି ଲୁମିନସ୍ ଲଗାଉଛନ୍ତି, ଲୁମିନସ୍ର ଇନଭର୍ଟର ଲଗେଇବା। ୟୁଜୁଆଲି କ'ଣ ହୁଏ, ଲୁମିନସ୍ କମ୍ପାନୀ, ସପୋଜ ଲୁମିନସ୍ କମ୍ପାନୀ ଆପଣ ଇନଭର୍ଟର ଲଗେଇଛନ୍ତି, ଲୁମିନସ୍ର ପ୍ୟାନେଲ୍ ଲଗେଇଛନ୍ତି, ଯେଉଁଟାକି ସର୍ଭିସ୍ ପାଇଁ ଇଜି ହୁଏ। ଆପଣ ୱାରି କମ୍ପାନୀ ସପୋଜ ଲଗାଉଛନ୍ତି, ୱାରିର ପ୍ୟାନେଲ୍, ୱାରିର ଇନଭର୍ଟର ଲଗେଇଲେ, ଏଗୁଡ଼ା ସର୍ଭିସ୍ ପାଇଁ ଯେଉଁଗୁଡ଼ାକି ଇଜି ହୁଏ। ତ ସେଥିପାଇଁ ଆମେ ପ୍ରାୟ ପ୍ରିଫର କରୁ ଯେଉଁ କମ୍ପାନୀର ପ୍ୟାନେଲ୍ ଲଗାଉଛୁ, ସେଇ କମ୍ପାନୀର ଇନଭର୍ଟର ଲଗାଇବା ପାଇଁ।
କାହିଁକି ଭାଇ 1,90,000 ଲୋକ କହିବେ ଭାଇ କାଳେ କ୍ୱାଲିଟିରେ କମ୍ପ୍ରମାଇଜ୍ ହେବ?
କୌଣସି ଇଣ୍ଡିଆର ନମ୍ବର ୱାନ୍ ବ୍ରାଣ୍ଡ, ଆପଣ ଓୟରରେ ଯାଆନ୍ତୁ, ଆପଣ ଏମସିବିରେ ଯାଆନ୍ତୁ, ଆପଣ ଷ୍ଟ୍ରକ୍ଚରରେ ଯାଆନ୍ତୁ, ଆପଣ ପ୍ୟାନେଲରେ ଯାଆନ୍ତୁ, ଇଣ୍ଡିଆର ଯେଉଁଗୁଡ଼ା ସବୁ ନମ୍ବର ୱାନ୍ ବ୍ରାଣ୍ଡ ରହୁଛି, ଟପ୍ ବ୍ରାଣ୍ଡର ଆମ ପ୍ରୋଜେକ୍ଟରେ ସବୁ ୟୁଜ୍ କରାହେଉଛି। ଯେମିତିକି ଆପଣଙ୍କର ୱାରି ହେଲା, ଲୁମିନସ୍ ହେଲା, ଆଦାନୀ ହେଲା, ଟାଟା ହେଲା, ଏଇସବୁ ବ୍ରାଣ୍ଡର ପ୍ୟାନେଲ୍ ଆମେ ୟୁଜ୍ କରୁଛୁ, ଇନଭର୍ଟର ୟୁଜ୍ କରୁଛୁ। ଆପଣ ଫିନୋଲେକ୍ସ ଆଉ ଆପଣଙ୍କର ହ୍ୟାଭେଲ୍ସ, ଫିନୋଲେକ୍ସ, ପଲିକ୍ୟାବ୍ ଏହାର କେବୁଲ୍ ୟୁଜ୍ କରୁଛୁ, ଏସି କେବୁଲ୍ ହେଉ କି ଡିସି କେବୁଲ୍ ହେଉ। ଆମର ଏସିଡିବି, ଡିସିଡିବି ଯଦି ଆପଣ ଦେଖିବେ, ସେଇଟା ପୁରା ପିଓର ଫାଇଣ୍ଡରର ଦିଆହେଉଛି। ଫାଇଣ୍ଡରର ଆପଣଙ୍କର ରହିବ ଏସ୍ପିଡି। ଆଉ ଏମସିବି ଯଦି ଦେଖିବେ, ସେଇଟା ସ୍ନାଇଡରର ଦିଆହେଉଛି।
ସ୍ନାଇଡର।
ଇଣ୍ଡିଆର number one switch gear company ଯେଉଁଟା କହୁଛନ୍ତି ସ୍ନାଇଡର, ତ ସ୍ନାଇଡରର ଦିଆହେଉଛି ଆପଣଙ୍କର ଏମସିବି।
ଇଏ 1,90,000 3 କିଲୋ ୱାଟ୍, 5 କିଲୋ ୱାଟ୍ଟା କେତେ ଆସୁଛି?
5 କିଲୋ ୱାଟ୍ଟା ଆପ୍ରୋକ୍ସିମେଟଲି ଆପଣଙ୍କୁ 280ରୁ 3 ଲାକ୍ସ ଭିତରେ ପଡ଼ୁଛି।
ଆଉ ଲକ୍ଷେ ଟଙ୍କା ଧରି ଚାଲନ୍ତୁ। ନାଇଁ, ଯଦି ଆପଣ ରିକ୍ୱାରମେଣ୍ଟ ଅଛି 5 କିଲୋ ୱାଟ୍ର, ଇଏ ସବୁ ଦେଖୁଛନ୍ତି ଯେଉଁ ସିଷ୍ଟମ୍ ଲାଗିଛି, ଅନଗ୍ରିଡ୍ ସିଷ୍ଟମ୍ ଲାଗିଛି। ଅନଗ୍ରିଡ୍ ସିଷ୍ଟମ୍ରେ 1,38,000 ସବସିଡ଼ି ଆସୁଛି ନାଇଁ? ଆଉ ଆପଣ 5 କିଲୋ ୱାଟ୍ ଲଗେଇଲେ ବି ସେତିକି ସବସିଡ଼ି ଆସିବ। ସବସିଡ଼ି କେତେ ଦିନ ଭିତରେ ଆସୁଛି?
ସବସିଡ଼ି ଆପଣଙ୍କୁ 15 ଡେଜ୍, ପ୍ଲାଣ୍ଟ ଯେବେ କମିଶନିଂ ହେଉଛି, 15 ଡେଜ୍ ଭିତରେ ଆପଣ ପାଇଯାଉଛନ୍ତି central government subsidy. Next 15 to 20 days ଭିତରେ ପାଇଯାଉଛନ୍ତି ଆପଣ state government subsidy. Within 30 days ଭିତରେ ଆପଣ ଦୁଇଟା ଯାକ ସବସିଡ଼ି ପାଇବେ।
ଏଇଟା ଭାଇ କହିବା ସେକେଣ୍ଡ ଫ୍ଲୋରରେ ଅଛି ନା?
ଏଇଟା ସେକେଣ୍ଡ ଫ୍ଲୋର ଉପରେ ଲାଗିଛି।
ସେକେଣ୍ଡ ଫ୍ଲୋର ଉପରେ ଲାଗିଛି। ଆଉ ଗୋଟେ କଥା କୁହନ୍ତୁ, ଯାହାର ଟିକେ ହାଇଟ୍ରେ ଥିବ, ତିନି ଚାରି ମହଲା ଥିବ, କେତେ ଦିନ ଲାଗିବ ତାର ଲଗେଇବାକୁ? କେତେ ସମୟ?
ସେମ୍ ଡେଜ୍, ସେଇ 2 ଦିନର କଥା। ଆଉ 2 ଦିନ ଭିତରେ ହିଁ ଆମେ କାମ କମ୍ପ୍ଲିଟ୍ କରିକି ଦେଇଦେବୁ।
ଆଉ ଟିକେ ଫାଇନାନ୍ସ କଥା କ'ଣ କହୁନାହାନ୍ତି?
ଫାଇନାନ୍ସ ଆମର ଏବେ ଅଫର୍ ଚାଲିଛି actually, zero down payment, zero processing fee, zero foreclosure cost. Zero, ସବୁ ଜିରୋ। କେବଳ ଆଧାର କାର୍ଡ଼, ଇଲେକ୍ଟ୍ରିସିଟି ବିଲ୍ ଦିଅନ୍ତୁ, ଆପଣଙ୍କ ଘରେ ସୋଲାର ସିଷ୍ଟମ୍ ଲଗାନ୍ତୁ। ଅଲରେଡ଼ି ଆମର ଯେଉଁ ପ୍ରିଭିୟସ୍ ସ୍କିମ୍ ଚାଲିଥିଲା, ଡିସେମ୍ବର 31 ପର୍ଯ୍ୟନ୍ତ ଥିଲା, ସେଥିରେ ଆମେ ପାହାରାହାରି 70 ଜଣ ଲୋକଙ୍କର ଅଲରେଡ଼ି ଇନଷ୍ଟଲ୍ କରିଦେଇଛୁ। ଆଉ instant installation, zero down payment and instant installation.
Interest rate କେତେ ପଡ଼ୁଛି ଭାଇ?
ମାତ୍ର 6% ରିଡ୍ୟୁସିଂରେ।
6%। ତାପରେ ଆପଣଙ୍କ ପ୍ରୋସେସ୍, ପ୍ରୋସିଜିଅର, ପ୍ରୋସେସ୍ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସବୁ ନିୟର ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ଅଲରେଡ଼ି ସ୍କ୍ରିନ୍ରେ ଆପଣ ନମ୍ବର ଦେଖୁଛନ୍ତି। ଏଇଟା ଆମର ଉପଯୁକ୍ତ ସମୟ, ଶୀତ ଦିନ ସରି ସରି ଆସୁଛି, ତା ଭିତରେ ଯଦି ଆପଣ ଲଗେଇଛନ୍ତି। ମେନ୍ ଭାଇ ଲୋକ ଡରୁଛନ୍ତି ଛାତ ଫାତ କାଳେ ଅସୁବିଧା କ'ଣ ହେବ, ଯାହାର ଛାତ ୱିକ୍ ଥିବ କ'ଣ କେମିତି କରିବେ ସେଇଟା?
ଦେଖନ୍ତୁ, ଛାତ ଇଏ ଆକ୍ଚୁଆଲି ଗୋଟେ ପ୍ୟାନେଲ୍ ଆପଣଙ୍କର 25 କେଜି ପାଖାପାଖି ଆସୁଛି। ଯଦି ଗୋଟେ 3 କିଲୋୱାଟ୍ର ସିଷ୍ଟମ୍ ଲାଗୁଛି, ହାରାହାରି ଆପଣ ଯଦି ଟପକନ୍ ସହିତ ଯାଉଛନ୍ତି କି ଆପଣ ବାଇଫେସିଆଲ ସହିତ ଯାଉଛନ୍ତି, ଛଅଟା ପ୍ୟାନେଲ୍ ଲାଗୁଛି। ଛଅଟା ପ୍ୟାନେଲ୍ରେ ଆପଣଙ୍କର ହାଇଟ୍ ଯେଉଁ ଓଜନ ଆସିଯାଉଛି 1.5 କୁଇଣ୍ଟାଲ ପାଖାପାଖି। ଦୁଇ ଜଣ ଲୋକ ଚାଲିକି ଯିବା ଯାହା, ପ୍ୟାନେଲର ୱେଟ୍ ହେଉଛି ସେତିକି। ତ ଆରାମ ପ୍ୟାନେଲ୍ ଛାତ ଯଦି ପୁରା ୱିକ୍ ଅଛି, ଯଦି ଛାତ ତଳୁ ପୁରା ଇଏ ଘୁଷୁଡ଼ି ଯାଉଛି, ତ ସେ ଜାଗାରେ ଆମେ ଲଗେଇବାନି। ଯେଉଁଠି ଛାତ 20 ବର୍ଷର, 30 ବର୍ଷର ଛାତ, ତ ଆରାମସରେ ଆମେ ଲଗେଇ ପାରିବା, କିଛି ଅସୁବିଧା ନାହିଁ। ସେମିତି ବହୁତ ଓଜନ ଜିନିଷ ଇଏ କିଛି ନୁହେଁ। ଗୋଟେ ପ୍ୟାନେଲ୍ ଆପଣଙ୍କୁ 25ରୁ 28 କେଜି ଭିତରେ ଆସୁଛି, ତ ଆରାମସରେ ଛଅଟା ପ୍ୟାନେଲ୍ ଆମେ ଲଗେଇ ଦେଇପାରିବା, କିଛି ଅସୁବିଧା ନାହିଁ।
ତାପରେ ଆପଣଙ୍କ ମେନ୍ ହେଉଛି ଅନଗ୍ରିଡ୍ ଲଗେଇବା ପାଇଁକା ଭାଇ ତାଙ୍କର କଷ୍ଟମର ଡିମାଣ୍ଡ ଥିବା ଦରକାର। କେତେ ଥିବା ଦରକାର?
କଣ୍ଟ୍ରାକ୍ଟ ଡିମାଣ୍ଡ ଦେଖନ୍ତୁ, ଆଉ ଗୋଟେ ବି ବଢ଼ିଆ ଜିନିଷ କହୁଛି, ଆପଣଙ୍କର ଯଦି କଣ୍ଟ୍ରାକ୍ଟ ଡିମାଣ୍ଡ ସେତିକି ନାହିଁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଆପଣଙ୍କର ଯେଉଁ ନୋଟିଫିକେସନ୍ କ୍ରିଏଟ୍ କରିବା ପାଇଁ, 1 to 3 kilowatt CD କରିବା ପାଇଁ, ତା ପାଇଁ ବି ଆମେ ଆପଣଙ୍କୁ ହେଲ୍ପ କରିବୁ। ଯଦି ଗୋଟେ ବାସ୍।
ଆଉ ଲୋକମାନେ ଖାଲି ଆପଣ ଫାଇନାନ୍ସ କରିଦେବେ? ତାପରେ ଆପଣ ସବୁ କରିବେ?
ସବୁ ଜିନିଷ ଆମେ କରିବୁ।
ସବସିଡ଼ି ହେଇଗଲା, ତାପରେ ତାଙ୍କର କହିବା ଇଲେକ୍ଟ୍ରିକାଲ ଅଫିସରୁ ଯେତିକି ଯାହା ରିକ୍ୱାରମେଣ୍ଟ ଡକୁମେଣ୍ଟ, ନେଟ୍ ମିଟରିଂ ସବୁ ସେମାନେ କରିବେ।
ବାସ୍।
ଆପଣ କେବଳ ଆପଣଙ୍କର ଦେଖିବେ କେମିତି କ'ଣ ଇନଷ୍ଟଲେସନ୍ ହେଉଛି, ତାଙ୍କୁ ଗାଇଡ଼ କଲେ ବି ସେ ଆଉ ଜଲ୍ଦି କରିଦେବେ। ଇଏ ଆମର ଗଲା ମେନ୍ ସେଫ୍ଟି ପାଇଁକା ଆପଣ ଲାଇଟନିଂ ଆରେଷ୍ଟର ଏଠି ଲାଗିଛି। ଇଏ ଭାଇ କ'ଣ କପର ଲାଗିଛି?
ପୁରା କପରର ଲାଗିଛି।
ଇଏ ଭାଇ ତଳେ ଯାଇକି କେଉଁଠି ଲାଗିଛି ଆର ଭାଇ?
ପୁରା ଡାଇରେକ୍ଟ ତଳେ ଗ୍ରାଉଣ୍ଡ ହେଇଛି। ତାର ସାର୍ଙ୍କର ସେ ସାଇଡ୍ରେ ଯେଉଁ ଜାଗା ଅଛି, ସେଇ ତଳେ ତାର ଆର୍ଥିଂ କରାହେଇଛି।
ଏଇଟା କେତେଟା ଆର୍ଥିଂ ଦେଇଛନ୍ତି ଭାଇ?
ଏଇଟା ତିନିଟା ଆର୍ଥିଂ ଦିଆଯାଇଛି। ଗୋଟେ ଡିସି ପାଇଁ ଆର୍ଥିଂ, ଗୋଟେ ଏସି ପାଇଁ ଆର୍ଥିଂ, ଗୋଟେ ଲାଇଟିଂ ଆରେଷ୍ଟର ପାଇଁ ଆର୍ଥିଂ।
ତିନିଟା ମାଣ୍ଡାଟୋରି ପୁରା?
ତିନିଟା ଆର୍ଥିଂ ମ୍ୟାଣ୍ଡେଟୋରି। ଆମେ ତିନିଟା ହିଁ ଆର୍ଥିଂ କରିଛୁ।
ଇଏ କପର କଲରରେ ଦେଖନ୍ତୁ ଆପଣ, ଯେମିତି ସୋଲାର ପ୍ୟାନେଲ୍ ସବୁବେଳେ ହାଇଟ୍ରେ ଲାଗିବା ଦରକାର, ଇଏ ଆପଣଙ୍କର ହାଇଟ୍ରେ ଲାଗିଛି। ଇଏ ତଥାପି ଭାଇ ଆର୍ଥିଂ କଷ୍ଟ ଗୁଡ଼ା କେତେ ଆସୁଛି?
ଦେଖନ୍ତୁ, ଇଣ୍ଡିଭିଜୁଆଲ ତ ସେମିତି କଷ୍ଟ ଆମେ କେବେ କାଲକୁଲେଟ୍ କରୁନୁ। ଆର୍ଥିଂ ତଥାପି ସେଇ 5-7 ହଜାର ଟଙ୍କା ଭିତରେ ଖର୍ଚ୍ଚ ହେଉଛି।
ଆପଣ 5-7 ହଜାର ପାଇଁକା କେବେ ମାନେ କହିବା କମ୍ପ୍ରମାଇଜ୍ କରନ୍ତୁନି। ସେଫ୍ଟିରେ କମ୍ପ୍ରମାଇଜ୍ କଲେ ସିଷ୍ଟମ୍ ପୁରା କମ୍ପ୍ରମାଇଜ୍ ହେଇଯିବ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଯେଉଁମାନେ ନେବେ କେତେ ବର୍ଷ ପାଇଁ ଫାଇନାନ୍ସ କରେଇପାରିବେ ତାଙ୍କର?
ଏଇଟା ଆପଣଙ୍କର 10 ବର୍ଷ ପର୍ଯ୍ୟନ୍ତ ଟେନ୍ୟୁର ରହୁଛି। 10 ବର୍ଷ ପର୍ଯ୍ୟନ୍ତ ଆପଣ ସୁଝିପାରିବେ, କିଛି ଅସୁବିଧା ନାହିଁ। ଇମିଡ଼ିଏଟ୍ ତ ସବସିଡ଼ି ପଳେଇ ଆସୁଛି। ଫାଇନାନ୍ସଟା ଆକ୍ଚୁଆଲି ବହୁତ ଆପଣ ଇଜି ପ୍ରୋସେସ୍ କରାହେଇଛି। 1,90,000 ଟଙ୍କା ଲୋନ୍ ମିଳିଯାଉଛି, 1,89,000 ଟଙ୍କା ଲୋନ୍ ମିଳିଯାଉଛି। ସେ 1,89,000 ଟଙ୍କାରେ ହିଁ ଆମେ ସୋଲାର ଲଗାଉଛୁ। କଷ୍ଟମରକୁ ଗୋଟେ ଡେ ୱାନ୍ରୁ ସିଙ୍ଗିଲ୍ ରୁପିଜ୍ ବି ଦେବା ପାଇଁ ପଡ଼ୁନି। ଖାଲି ଡକୁମେଣ୍ଟସ୍ ଦେବେ, ଆପଣଙ୍କର ଲୋନ୍ କରିଦେବୁ। ଲୋନ୍ରେ ଲଗା ହେଉଛି, ଲୋନ୍ରେ ଲଗା ହେଇକି ଆପଣଙ୍କର ସବସିଡ଼ି ଆସୁଛି 1 ଲାଖ 38। ସେଟାକୁ ବ୍ୟାଙ୍କରେ ଚାହିଁଲେ ଆପଣ ସବମିଟ୍ କରିଦେଇପାରିବେ। ବାକି ଆଉ ଯେଉଁ ରେଷ୍ଟ 51,000 ରହିଲା, ସେଟା ଟେନର ଅଛି 10 ବର୍ଷ ପର୍ଯ୍ୟନ୍ତ। 10 ବର୍ଷ ପର୍ଯ୍ୟନ୍ତ ଆପଣ ତାକୁ ସୁଝିପାରିବେ। ଚାହିଁଲେ ଗୋଟେ କଷ୍ଟମର ଚାହୁଁଛି, ସପୋଜ୍ ଆଟ୍ ଏ ଟାଇମ୍ ମୁଁ ପଇସା 51,000 ଦେଇକି ସୁଝି ଦେଇପାରିବି, ତାକୁ ବି ଆପଣ ସୁଝିପାରିବେ। ନୋ ଫୋର୍ସ କ୍ଲୋଜର କଷ୍ଟ, କିଛି ବି ଫୋର୍ସ କ୍ଲୋଜର କଷ୍ଟ ନାହିଁ ଆପଣଙ୍କର ସେଥିରେ।
ଟଙ୍କାଟା ଏକ୍ସଟ୍ରା ନାହିଁ?
ଟଙ୍କାଟେ ଏକ୍ସଟ୍ରା ଦେବାର ନାହିଁ।
1,90,000 ଇନଷ୍ଟଲେସନ୍ ସାଙ୍ଗରେ?
ଇନଷ୍ଟଲେସନ୍।
କିଲୋୱାଟ୍ ନା?
ହଁ, ସବୁ ଏ ଟୁ।
ତଥାପି ଇଏମ୍ଆଇ କେତେ କ'ଣ ଆସିବ ଭାଇ?
ଇଏମ୍ଆଇ ଯଦି ଆପଣ 1,90,000 ଟୋଟାଲ ଫାଇନାନ୍ସ କରୁଛନ୍ତି, 2000 ପରିକା ଇଏମ୍ଆଇ ଆସୁଛି।
10 ବର୍ଷ ପାଇଁ?
10 ବର୍ଷ ପାଇଁ କରୁଛନ୍ତି।
ଆଉ ଗୋଟେ ମେନ୍ କଥା କୁହନ୍ତୁ ଭାଇ, ଯେଉଁ ପ୍ୟାନେଲ୍ ରହୁଛି, ୱାରେଣ୍ଟି କେତେ ରହୁଛି ଆର?
ପ୍ୟାନେଲ ଉପରେ ଆପଣଙ୍କର 25 ଇୟର୍ସ ୱାରେଣ୍ଟି ଆସିବ, ଇନଭର୍ଟର ଉପରେ 8 ଇୟର୍ସ ୱାରେଣ୍ଟି ଆସିବ।
ଆଉ ଇନଭର୍ଟରଟା ବି ଆପଣଙ୍କୁ ଦେଖେଇଦେବି କେମିତି କ'ଣ କାମ କରୁଛି, ୟୁନିଟ୍ କେତେ କ'ଣ ଜେନେରେଟ୍ ହେଉଛି। ଶୀତ ଦିନ ଏବେ ଯେମିତିଆ ଥଣ୍ଡା ପଡ଼ୁଛି, 16 ଡିଗ୍ରୀ 18 ଡିଗ୍ରୀ ରାତିରେ ହେଇଯାଉଛି, ଇଏ କେତେ ମାନେ ଶୀତ ଦିନେ କେତେ କ'ଣ ଜେନେରେଟ୍ କରୁଛି?
ଦେଖନ୍ତୁ, ଶୀତ ଦିନେ ଯଦି ଖରା ଦିନେ ଆପଣଙ୍କର 25 ୟୁନିଟ୍ 28 ୟୁନିଟ୍ ଯାଇ ଯାଉଛି, ଶୀତ ଦିନେ ସେଟା 18 ୟୁନିଟ୍ 20 ୟୁନିଟ୍ ପର୍ଯ୍ୟନ୍ତ ଯିବ। ଯଦି ଆକ୍ଚୁଆଲି ନର୍ମାଲି କ'ଣ ହୁଏ, ଶୀତ ଦିନେ ପ୍ୟାନେଲ ବହୁତ ଭଲ ଜେନେରେସନ୍ କରେ।
ଏଫିସିଏନ୍ସି ଭଲ।
ଏଫିସିଏନ୍ସିଟା ଭଲ ରହେ ଶୀତ ଦିନରେ।
କାରଣ ହିଟ୍ ନଥାଏ।
ବାସ୍।
ପିଓର ଆପଣଙ୍କ ଲାଇଟ୍ ମିଳେ। ତା ସାଙ୍ଗରେ ଆମର କହିବାକୁ ଗୋଟେ ଟେମ୍ପରେଚର, କୁଲ୍ ଟେମ୍ପରେଚର ଭିତରେ କାମ କରେ।
କାମ କରେ।
କାରଣ ଯେତେ ଅଧିକ ଗରମ ଏଫିସିଏନ୍ସି କମିବ।
ବାସ୍।
ନାଇଁ କି ଭାଇ?
ବାସ୍।
ଆଉ ଯଦି କହିବ ଭାଇ, ପ୍ୟାନେଲ ପୁରା ଲାଷ୍ଟିଂ କରିବ ସତରେ 25 ବର୍ଷ?
100% ଲାଷ୍ଟିଂ କରିବ। 25 ଇୟର୍ ତ ଆପଣଙ୍କର ୱାରେଣ୍ଟି ରହୁଛି ନା, ଯଦି କିଛି ବି ଖରାପ ହେଲା ଆପଣ ଚେଞ୍ଜ କରିକି ନୂଆ ପ୍ୟାନେଲ ଆପଣ ଆଣିପାରିବେ।
ଆଉ ଲୋକମାନେ ଟିକେ ସବସିଡ଼ିର ଲୋକ ମହତ୍ଵ ବୁଝିପାରୁନାହାନ୍ତି। ଆପଣ ଯେତେବେଳେ ସବସିଡ଼ି ନଥିଲା କେତେ ଟଙ୍କାର ଭାଇ ଲୋକ ଲଗେଇଛନ୍ତି ଟିକେ କହିଦିଅନ୍ତୁ। ମାନେ ଲୋକଙ୍କୁ ଟଙ୍କା ମାନେ ସବୁ ପଇସା ନିଜ ପକେଟରୁ ଦିଆଯାଇଥିଲା।
ସବୁ ପକେଟରୁ, ନିଜ ପକେଟରୁ ଦେବା ପାଇଁ ପଡୁଥିଲା। ମୁଁ କହୁଛି, ଆମର ଯେତେବେଳେ ଫାଷ୍ଟ ପ୍ରୋଜେକ୍ଟ ଆମେ କରୁଥିଲୁ, ସେଥିରେ ପାଖାପାଖି 3 କିଲୋୱାଟ୍ ଗୋଟେ ଲଗେଇବା ପାଇଁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା।
2.5 ଲକ୍ଷ।
ଯୋଉଟାକି ଏବେ ମାତ୍ର 51,000 ଟଙ୍କା ଖର୍ଚ୍ଚ ହେଉଛି।
51,000।
ମାନେ ଭାବନ୍ତୁ, 5 time less.
5 time.
5 time ଲେସ୍ରେ ଆପଣ ଲଗେଇ ପାରୁଛନ୍ତି। ମାତ୍ର 51,000 ଟଙ୍କା ଦେଉଛନ୍ତି, ଗୋଟେ 3 କିଲୋୱାଟ୍ର ସୋଲାର ସିଷ୍ଟମ୍ ଲଗାଉଛନ୍ତି।
ହଁ, ଆଉ ଫାଇନାନ୍ସ ପ୍ରୋସେସଟା ବି ବହୁତ ଇଜି ରହିବ।
ବହୁତ ଇଜି ଫାଇନାନ୍ସ ପ୍ରୋସେସ୍।
ଡକୁମେଣ୍ଟେସନ ସବୁ ଆପଣ ନିଜେ ବୁଝୁଛନ୍ତି?
ସବୁ। ସବୁ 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 ଏ ଟୁ ଜେଡ୍।
ଆଉ ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ତାଙ୍କ ନୂଆ ଅଫିସ୍ ପାଇଁକା।
Thank you.
ଆଉ କେବଳ ଆପଣମାନଙ୍କ ସପୋର୍ଟ ଆଶୀର୍ବାଦ ସକାଶେ ଆମର କହିବା ନୂଆ ଅଫିସ୍ ଖୋଲିଯାଇଛି ଷ୍ଟକ୍ୟାର୍ଡ଼। ଆପଣ ତାର ବି କ୍ଲିପ୍ ଦେଖିପାରିବେ, ସେଠି ବି ଆମେ ଯାଇ ଭିଡ଼ିଓ କରିବୁ। କିନ୍ତୁ ମେନ୍ ଦେଖନ୍ତୁ, ଆପଣ ଯଦି 5 କିଲୋୱାଟ୍ର ଲଗାଉଛନ୍ତି, ଏଇ ପ୍ରୋସେସ୍ରେ ଯଦି ଆପଣଙ୍କ ଏରିଆଟା ଏମିତି ଅଛି, ଏଇ ପ୍ରୋସେସ୍ ଲାଗିବ। ନହେଲେ ଯଦି ହାଇ ଷ୍ଟ୍ରକ୍ଚର କରିବେ ଭାଇ, କେତେ ଟଙ୍କା କ'ଣ ଏକ୍ସଟେଣ୍ଡ ହେବ ତା?
ହାଇଟ୍ ବାଲା ପାଇଁ ଯାହା ମିନିମମ୍ ସାଇଟ୍ ଭେରିଫିକେସନ୍ କଲା ପରେ, ମୋର ଟେକ୍ନିକାଲ ଟିମ୍ ଯାଇକି ସାଇଟ୍ ଭେରିଫିକେସନ୍ କଲା ପରେ ଯାହା ଆଜ୍ ପର୍ ଆକ୍ଚୁଆଲ ଯେତିକି ଆପଣଙ୍କର ଷ୍ଟ୍ରକ୍ଚର ଲାଗିବ, ଯେତିକିର ପାଇପ୍ ଲାଗିବ, ଆଜ୍ ପର୍ ଆକ୍ଚୁଆଲ ଆପଣ କଷ୍ଟ ଦେବେ।
ତଥାପି ଆପଣଙ୍କର ଯଦି କହିବା ପାୱାର ଅଫ୍ ସୋଲାରର ପର୍ କିଲୋୱାଟ୍ ଅନଗ୍ରିଡ୍ ସିଷ୍ଟମ୍ ଯଦି କହିବା 63ରୁ 65 ପାଖାପାଖି।
65 ପାଖାପାଖି।
ନାଇଁ କି?
ଆଜ୍ଞା।
ଆପଣ ଦେଖନ୍ତୁ, କଥା ହୁଅନ୍ତୁ। ଅଫିସ୍ ଲୋକେସନ୍ କେଉଁଠି ଅଛି ଭାଇ?
ପ୍ଲଟ୍ ନମ୍ବର 329, ଗୌତମ ନଗର, ଭୁବନେଶ୍ୱର। କଳ୍ପନା ଛକରୁ ଜଷ୍ଟ 500 ମିଟର ଗଲା ପରେ ଆମ ଅଫିସଟା ପଡ଼ୁଛି।
ଅନଗ୍ରିଡ୍ ସିଷ୍ଟମ୍ ତ ଭାଇ ଦେଖିଦେଲେ, ଆପଣ ତ ସବୁ ଜାଗାରେ ଲଗାଉଛନ୍ତି। ଆଉ କ'ଣ କ'ଣ ଭାଇ ଅଛି ଆପଣଙ୍କ ପାଖେ ପ୍ରଡକ୍ଟ?
ଅଫଗ୍ରିଡ୍ ଲଗା ହେଉଛି, ଯୋଉଟାକି ହାଇବ୍ରିଡ୍ରେ ଏବେ ନୂଆ ପରମିସନ୍ ମିଳିଛି, ତାକୁ ବି ଆମେ ବହୁତ ଜଲ୍ଦି ଲଗେଇବା ପାଇଁ ଯାଉଛୁ।
Implement ହବ, ନାଇଁ କି?
ଇମ୍ପ୍ଲିମେଣ୍ଟ ହେବ, ବହୁତ ଜଲ୍ଦି ଇମ୍ପ୍ଲିମେଣ୍ଟ ହେଉଛି, ବହୁତ ଜଲ୍ଦି ଆମେ ଲଗେଇବୁ ଲୋକମାନଙ୍କର। ଏବେ ଅଫଗ୍ରିଡ୍ ବି ଆମେ ଲଗାଉଛୁ, ହାଇବ୍ରିଡ୍ ଲଗାଉଛୁ, ସୋଲାରର ଆପଣଙ୍କର ୱାଟର ପମ୍ପିଂ ସିଷ୍ଟମ୍ ଯେଉଁ ଆସିଲା ସେଇଟା ଲଗାଉଛୁ, ସୋଲାରର ଷ୍ଟ୍ରିଟ୍ ଲାଇଟ୍ ସିଷ୍ଟମ୍ ସେଗୁଡ଼ା ଲଗାଉଛୁ ଆମେ, ସୋଲାରର ଫେନ୍ସିଂ, ସୋଲାରର ୱାଟର ହିଟର, ଏଇସବୁ ବ୍ରାଣ୍ଡ, ଏଇସବୁ ଜିନିଷ ଗୁଡ଼ା ଆମେ ଲଗାଉଛୁ।
ଆଉ ଓଡ଼ିଶାରେ ଭାଇ ଯେଉଁ ଦୂର ବାଟରୁ ବି ଆସିବ, ମାନେ ବର୍ଡ଼ର ପାଖାପାଖି ଲୋକେସନ୍ ବି ଆସିଲେ?
ଓଡ଼ିଶା ଭିତରେ ଆପଣ ଯେକୌଣସି ଜାଗାରେ ରୁହନ୍ତୁ, ଓଡ଼ିଶା ଭିତରେ ଯେକୌଣସି ଜାଗାରେ ରହିଲେ ଆମେ କରିପାରିବୁ। ଓଡ଼ିଶା ବାହାରକୁ ଆମେ ଏବେ କାମ କରୁନାହୁଁ।
ଓଡ଼ିଶା ଭିତରେ?
ଓଡ଼ିଶା ଭିତରେ ହିଁ ଆମେ କାମ।
କେତେ ଦୂର ବାଟରେ ଲାଗିଲାଣି?
ଓଡ଼ିଶା ଆମେ ଏବେ ତ ଆମେ ରିସେଣ୍ଟ ଯାଇକି ଲଗେଇଛୁ କୋରାପୁଟରେ।
କୋରାପୁଟ।
ହଁ, ରିସେଣ୍ଟ ଯାଇକି ଲଗେଇଛୁ ମୟୂରଭଞ୍ଜରେ।
ମୟୂରଭଞ୍ଜ।
ହଁ, ନୂଆପଡ଼ାରେ ଏବେ ରିସେଣ୍ଟ ଆମେ ଲାଗିଛି।
ଆମର କହିବା ଭାଇ ସିଷ୍ଟମ୍ ଯଦି କହିବା କେତେ ଟଙ୍କା କ'ଣ ସବସିଡ଼ି ପଡ଼ିଯାଉଛି?
ସିଷ୍ଟମରେ ଆପଣଙ୍କର 1 କିଲୋୱାଟ୍ରେ 55,000, 2 କିଲୋୱାଟ୍ରେ 1,15,000, 3 କିଲୋୱାଟ୍ରେ 1,38,000।
ଏଇଟା ଆମର କହିବା ମିଶିକି ରହୁଛି?
ଏଇଟା ସେଣ୍ଟ୍ରାଲ ଆଉ ଷ୍ଟେଟ୍।
ଷ୍ଟେଟ୍ ମିଶିକି ରହୁଛି।
ମିଶିକି ରହୁଛି।
ଆଉ ଆପଣ ବି ତାର କହିବା ଭାଗିଦାରୀ ଭିତରେ ଆସିପାରିବେ ସବସିଡ଼ି ଭିତରେ। ଆଗରୁ କହିବା କେବଳ ବିଏମସି ଅଣ୍ଡରରେ ଯେଉଁମାନେ ଯାଉଥିଲେ ତାଙ୍କର ରହୁଥିଲେ, ଏବେ ଅଲ୍ ଓଭର ଓଡ଼ିଶା ହେଉଛି।
ଅଲ୍ ଓଭର ଓଡ଼ିଶାରେ ଯେକୌଣସି ଜାଗାରେ ଆପଣ ରୁହନ୍ତୁ, ଯେଉଁ କୋଣ ଅନୁକୋଣରେ ରୁହନ୍ତୁ, ସମସ୍ତେ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଦୁଇଟା ଯାକ ସବସିଡ଼ି ପାଇପାରିବେ।
କୋରାପୁଟରେ ଯେଉଁ ଲଗେଇଛନ୍ତି, ତାଙ୍କର ଭାଇ ସବସିଡ଼ି?
ହଁ, ଆସିଗଲାଣି। ତାଙ୍କର ଇଏ ବି ଚାଲୁ ହେଇଗଲାଣି, ପ୍ଲାଣ୍ଟ ବି ଚାଲୁ ହେଇଗଲାଣି।
ଚାଲୁ ହେଇଗଲାଣି।
ଆମେ ଯିବା କେବେ, ଯାଇକି ତାଙ୍କ ପାଖରେ ବି ଯଦି ତାଙ୍କର ଫିଡ଼ବ୍ୟାକ୍ ଯଦି କେମିତି ଅଛି, ଆମେ କେମିତି ଲଗାଉଛେ, କ'ଣ କରୁଛେ, ସେ ବି ଆପଣଙ୍କୁ ଫିଡ଼ବ୍ୟାକ୍ ଦେଇପାରିବେ, କିଛି ଅସୁବିଧା ନାହିଁ।
ତ ଏଇଟା ଉପଯୁକ୍ତ ସମୟ। ଯଦି ଆପଣ ପ୍ରଡ଼କ୍ଟର କୌଣସି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେ ଆପଣଙ୍କୁ କଷ୍ଟମର ଘରେ ବି ଦେଖେଇଦେବେ ଭାଇ କେମିତି କ'ଣ ରିଭ୍ୟୁ ରହୁଛି, ତାଙ୍କଠୁ ବୁଝେଇ ପାରିବେ। ଆମେ ଖାଲି ଭିଡ଼ିଓ କରୁଛୁ ବୋଲି କହୁନା, ଆପଣ ଆଖି ବୁଜିକି କିଣି ଦିଅନ୍ତୁ। ଆପଣ ଡିଟେଲ୍ସ ବୁଝନ୍ତୁ, ପେପର କାମଠୁ ନେଇକି ସବୁ ଜିନିଷ ରହୁଛି। ଯେଉଁମାନେ ବଜେଟ୍ କମ୍ ଅଛି ଭାଇ, ଲକ୍ଷ ମାନେ 1 କିଲୋ ୱାଟ୍ କେତେ ଟଙ୍କା ଆସିବ?
1 କିଲୋୱାଟ୍କୁ ଦେଖନ୍ତୁ, 1 କିଲୋୱାଟ୍ର ଗୋଟେ ଏବେ ଯେଉଁ ସ୍କିମ୍ ଚାଲିଛି ଟାଟା ପାୱାରର, ସେଟା ହେଉଛି 5,000 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ 1 କିଲୋୱାଟ୍ ପାଇଁ, ପ୍ଲସ୍ 3,764 ଟଙ୍କା, ସେଇଟା ହେଉଛି ଜେନେରେସନ୍ ମିଟରର କଷ୍ଟ, ସେଇଟା ଦେବାକୁ ପଡ଼ିବ। ଟୋଟାଲ୍ 8,764 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ କଷ୍ଟମର ଏଣ୍ଡରୁ। ଆଉ ବାକି 55,000 ଟଙ୍କା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଭେଣ୍ଡରକୁ ପେମେଣ୍ଟ କରିଦେଉଛି।
ସେଇଟା ଇନଷ୍ଟଲେସନ୍ ସହ?
ଇନଷ୍ଟଲେସନ୍।
9,000 ଟଙ୍କା ଭିତରେ ହେଇଯିବ?
9,000 ଟଙ୍କା ଇନଷ୍ଟଲେସନ୍ ସହିତ ହେଇଯିବ। ପ୍ଲସ୍ ଗଭର୍ଣ୍ଣମେଣ୍ଟର 55,000 ଯେଉଁ ସବସିଡ଼ିଟା, ସେଇଟା ଡାଇରେକ୍ଟ ଭେଣ୍ଡର ଆକାଉଣ୍ଟକୁ ଆସିବ।
ମାନେ ଆପଣଙ୍କୁ ସେ ପଇସା ଦେବ 8,700?
8,764 ଟଙ୍କା ଆମକୁ ଦେବ।
ଲଗେଇଲେଣି କୋଉଠି?
1 କିଲୋୱାଟ୍ର ସ୍କିମ୍ ଆମେ ଲଗେଇଛୁ, ଆକ୍ଚୁଆଲି ଚାରି ପାଞ୍ଚଟା ଲଗେଇଛୁ। ତ 1 କିଲୋୱାଟ୍ର ଆକ୍ଚୁଆଲି ବେଶୀ କଷ୍ଟମରର ଫାଇଦା ହେଉନି, ତ ସେଇଥିପାଇଁ ଆମେ ତାକୁ ବେଶୀ ଜୋରରେ ଇମ୍ପ୍ଲିମେଣ୍ଟେସନ୍ କରୁନୁ। ଯେଉଁମାନେ କଷ୍ଟମର ଡିମାଣ୍ଡ ବେସିକ୍ରେ ଆମେ ଲଗାଉଛୁ, ଯାହାର 400 500 ଟଙ୍କା, 200 300 ଟଙ୍କା ବିଲ୍ ଆସୁଛି, ତ ସେ 1 କିଲୋୱାଟ୍ ପାଇଁ ଠିକ୍ ଅଛି।
ଯାହାର ଭାଇ କହ 5,000 ଟଙ୍କା ଧର ବିଲ୍ ଆଉଛି, 5 କିଲୋ ୱାଟ୍ରେ ତାର କେତେ ଟଙ୍କା ବିଲ୍ ଆସିବ?
5 କିଲୋୱାଟ୍ରେ ତାର ପାଖାପାଖି 3,500ରୁ 4,000 ପରିକା ଇଲେକ୍ଟ୍ରିସିଟି ବିଲ୍ କମିଯିବ।
ମାନେ 1000, 1200, 1500 ଦବ?
1000 1200 ଟଙ୍କା ଭିତରେ ବିଲ୍ ଆସିବ।
ହେଇଯିବ। ଆଉ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ଅଧା କରିବା ପାଇଁ ବି 3 କିଲୋ ୱାଟ୍ଟା ଆପଣଙ୍କ ବେଷ୍ଟ ସିଷ୍ଟମ୍ ରହୁଛି। ଆଉ ଯଦି ଆପଣ ଏତେ ବଜେଟ୍ କହୁଛନ୍ତି ନାଇଁ, ଆଫୋର୍ଡ଼ କରିହେବନି, 2 କିଲୋ ୱାଟ୍ ଲଗେଇବି, 2 କିଲୋ ୱାଟ୍ ଲଗେଇବି, କିନ୍ତୁ ତା ଭିତରେ ଗୋଟେ କ୍ୟାଚ୍ ଅଛି। କ୍ୟାଚ୍ କ'ଣ? ଯେଉଁ ମିଟରରେ ଯେଉଁ କନଜ୍ୟୁମର ନମ୍ବର ଥିବ, ସେଇ ନମ୍ବରରେ ଆପଣଙ୍କୁ ଲାଇଫ୍ରେ ଗୋଟିଏ ଥର ସବସିଡ଼ି ମିଳିବ।
ସବସିଡ଼ି ମିଳିବ।
ମାନେ ଏଇଆ ଅର୍ଥ ହେଉଛି, କହିବାର ଅର୍ଥ ଏଇଆ, ଆପଣ ଯଦି 1 କିଲୋ ୱାଟ୍ କିଣୁଛନ୍ତି, ଧର ଅମୁକ ରଥ ନାଁରେ ଗୋଟେ ଅଛି, ତାର ଯଦି ଆପଣ ସବସିଡ଼ି ୱାନ୍ସ ମିଳିଗଲା, 2 କିଲୋ ୱାଟ୍ ଲଗାନ୍ତୁ, 5 କିଲୋ ୱାଟ୍ ଲଗାନ୍ତୁ, ସେଇ କନଜ୍ୟୁମର ନମ୍ବରରେ ଆଉ ସବସିଡ଼ି ସେଥିପାଇଁକା ଯେତେବେଳେ ଲଗାଉଛନ୍ତି, ଏଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ।
ମିଳିବ ନାହିଁ।
ଇନଭେଷ୍ଟମେଣ୍ଟ କରିବା ପାଇଁକା ଯାଉଛନ୍ତି, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି, ଲୋକମାନେ ଆସ୍ତେ ଆସ୍ତେ ସପୋର୍ଟ କଲେଣି। ଆଉ ଆପଣଙ୍କର କହିବା ସପୋର୍ଟ କରିବେ ନ କରିବେ, ସପୋର୍ଟ କରିବା ମାନେ ଆପଣଙ୍କର କହିବା ଡିମାଣ୍ଡ ଦେଖନ୍ତୁ କ'ଣ କେମିତି ରହୁଛି। ଇଲେକ୍ଟ୍ରିସିଟି ଆସ୍ତେ ଆସ୍ତେ କନଜମ୍ପସନ୍ ତ ବଢ଼ି ବଢ଼ି ଚାଲିଛି ନା, ଥୋଡ଼ି ନା କମୁଛି? କନଜମ୍ପସନ୍ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଯଦି ଇଲେକ୍ଟ୍ରିସିଟି ବିଲ୍ରୁ ଆପଣ ପକେଟକୁ ଚାହୁଁଛନ୍ତି, ଯଦି ଭାରି ନ ପଡ଼ୁ, ଆସିକି ସୋଲାର ଆମର କହିବା ପାୱାର ଅଫ୍ ସୋଲାରରେ କଥା ହୁଅନ୍ତୁ ନିହାର ଭାଇଙ୍କ ସାଙ୍ଗରେ। ଆଶା ଲାଗୁଛି ଆପଣ ଗୋଟେ ଭଲ ବଜେଟ୍ ସେଗମେଣ୍ଟ କରାଇଦେବେ। ତା ସାଙ୍ଗରେ ପୁରା ପ୍ରପର୍ ପ୍ଲାଣ୍ଟ ଯେମିତି ଲାଗିବ, ପୁରା ଆପଣ ନିଟ୍ ଆଣ୍ଡ କ୍ଲିନ୍ରେ ପ୍ରୋଜେକ୍ଟଟା କେମିତି ହେବ, ସେ ବିଷୟରେ ନିହାର ଭାଇ କହିବେ। ଆଉ ଆମର କ'ଣ ଆଗକୁ କେଉଁ ସିଷ୍ଟମ୍ ଦେଖିବା ପାଇଁ ମିଳିବ ଭାଇ?
ଆଗକୁ ହାଇବ୍ରିଡ୍ ସିଷ୍ଟମ୍, ଏବେ ପରମିସନ୍ ବାହାରି ଯାଇଛି ହାଇବ୍ରିଡ୍ ସିଷ୍ଟମ୍ର। ଆଗକୁ ହାଇବ୍ରିଡ୍ ସିଷ୍ଟମ୍ ବି ଲଞ୍ଚ କରାଯାଉଛି, ହାଇବ୍ରିଡ୍ ବି ଲୋକ ଲଗେଇ ପାରିବେ। ଯେଉଁ ରୁରାଲ୍ ଏରିଆରେ ଯେଉଁ ଚାହୁଁଛନ୍ତି ଯେ ପାୱାର ବ୍ୟାକଅପ୍ ବି ଦରକାର, ପ୍ଲସ୍ ଇଲେକ୍ଟ୍ରିସିଟି ବିଲ୍ ବି ସେଭ୍ ହେବା ଦରକାର, ତ ସେମାନେ ହାଇବ୍ରିଡ୍ ସିଷ୍ଟମ୍ ବି ଲଗେଇ ଦେଇପାରିବେ।
ଆଉ ଗୋଟେ କଥା ନୁହଁ, ଏବେ ଭାଇ ଆମ ମୁଣ୍ଡକୁ ଗୋଟେ ଏବେ କୋଶ୍ଚିନ୍ ଆସିଲା, ଲୋକମାନେ ପ୍ରାୟ ଡରିକି ବି କାଳେ ଆମର ଯଦି ନେଟ୍ ମିଟରିଂ କରିବ ଭାଇ, ସେଇଟା କ'ଣ ସ୍ମାର୍ଟ ମିଟର ହେଇଯିବ, ମାନେ ରିଚାର୍ଜ ବାଲା ହେଇଯିବ?
ନା, ସେଇଟା ଆକ୍ଚୁଆଲି ଭୁଲ, ସେଇଟା ଭୁଲ କନସେପ୍ଟ। ଯଦି ଆପଣଙ୍କର ସ୍ମାର୍ଟ ମିଟର ଅଛି, ଆପଣ ପ୍ରିପେଡ୍ ସ୍ମାର୍ଟ ମିଟର ଅଛି, ଯେଉଁଟା ପ୍ରିପେଡ୍ ଆଗେ ପଇସା ଦେଇ ଦେଇକି ତାପରେ ଆପଣ ୟୁଜ୍ କରୁଛନ୍ତି, ତାକୁ ଯଦି ଆପଣ ସୋଲାର ଲଗାଉଛନ୍ତି, ସେଇଟା ପୋଷ୍ଟପେଡ୍ରେ କନଭର୍ଟ ହେଇଯିବ।
କନଭର୍ଟ ହେଇଯିବ।
ହଁ, କାହିଁକି ନା ସୋଲାର ଯେହେତୁ ଆପଣଙ୍କ ଘରେ ନିଜେ ଗୋଟେ ପ୍ଲାଣ୍ଟ ଲଗେଇଛନ୍ତି, ନିଜେ ଗୋଟେ ମିନି ସୋଲାର ପ୍ଲାଣ୍ଟ ଆପଣ ଲଗେଇଛନ୍ତି, ତ ନିଜେ ଆପଣଙ୍କ ପ୍ରଡ୍ୟୁସ୍ କରୁଛନ୍ତି ଯେଉଁ ପାୱାର, ଯେଉଁ ଏନର୍ଜି ନିଜେ ପ୍ରଡ୍ୟୁସ୍ କରୁଛନ୍ତି, ତାକୁ ନିଜେ ଆପଣ ୟୁଜ୍ କରୁଛନ୍ତି, ତ ସେଇଥିପାଇଁ ମାସ ଶେଷରେ ଆପଣଙ୍କ ପାଖକୁ ବିଲ୍ ଆସିବ।
Energy production ହଉଛି।
ଯାହାର
କାରଣ କେତେ ୟୁଜ୍ କଲେ, କ'ଣ କଲେ, ସେଟା ତ ମାସ ଶେଷ ଜଣା ପଡ଼ିବ ନା।
ବାସ୍, ମାସ ଶେଷରେ ଜଣା ପଡ଼ିବ ନା କେତେ ଆପଣ ୟୁଜ୍ କଲେ, କେତେ ଆପଣ ଟିପିସିଓଡିଏଲକୁ ଦେଇଛନ୍ତି, କେତେ ଆପଣ ଟିପିସିଓଡିଏଲରୁ ଆଣିଛନ୍ତି। ତ ତାର ହିସାବଟା ମାସ ଶେଷରେ ବାହାରେ। ତ ଯେଉଁମାନଙ୍କର ପ୍ରିପେଡ୍ ମିଟର ଅଛି, ସେ ଆମେ ଯଦି ସୋଲାର ଆଡପ୍ଟ କରୁଛନ୍ତି, ତ ତାଙ୍କର ସେଇଟା ପୋଷ୍ଟପେଡ୍ ହେଇଯିବ।
ଆଉ ଯେଉଁମାନଙ୍କ ପୁରୁଣା ମିଟର ଅଛି, ଯେଉଁ ଚକ ବୁଲିଲା ବାଲା, ସେଇଟା ଆପଣଙ୍କର ବି ଚେଞ୍ଜ ହେଇଯିବ?
ସେଇଟା ବି ଚେଞ୍ଜ ହେଇଯିବ।
ସେଇଟା ଧ୍ୟାନରେ ରଖନ୍ତୁ। ଯେଉଁମାନେ କହିବେ ନାଇଁ ମୋର ସେମିତିଆ ମିଟର, ମିଟର ଚେଞ୍ଜ ହେଲେ ଆପଣ ନର୍ମାଲ ଏବେ ଯେଉଁ ଘରେ ଆସୁଛି ୱିଦାଉଟ୍ ଯେଉଁ କହିବା ପ୍ରିପେଡ୍ ବାଲା, ସେଇ ମିଟର ହିଁ ଲାଗିବ।
ବାସ୍, ଏଇଟା ହିଁ ଲଗେଇବେ। ଏନର୍ଜି ମିଟର ଆପଣ ନେଟ୍ ମିଟରରେ କନଭର୍ଟ ହେଇଯିବ।
ତ ଆପଣଙ୍କ ମନରେ ସନ୍ଦେହ ଆସୁଥିବ, କରେଣ୍ଟ ଆସୁଛି, କରେଣ୍ଟ ଆସିକି ଯାଉଛି କୁଆଡ଼େ? କରେଣ୍ଟ ଯେଉଁ ଆସୁଛି, ଆମର ମେନ୍ ଜିନିଷ ଏଇଠିକି ହିଁ ଆସୁଛି। ନିହାର ଭାଇ, ଆମର କହିବା ଇନଭର୍ଟରଟା କ'ଣ ଥ୍ରୀ ଫେଜ୍ ନା ସିଙ୍ଗଲ ଫେଜ୍?
ଏଇଟା ସିଙ୍ଗଲ ଫେଜ୍ର ଇନଭର୍ଟର ଲାଗିଛି।
ଆମର ଥ୍ରୀ ଫେଜ୍ ଲାଇନ୍ରେ ସିଙ୍ଗଲ ଫେଜ୍ ଲାଗିଲେ ଚଳିବ?
ହଁ, କିଛି ଅସୁବିଧା ନାହିଁ। ଥ୍ରୀ ଫେଜ୍ ଲାଇନ୍ରେ ବି ସିଙ୍ଗଲ ଫେଜ୍ର ଇନଭର୍ଟର ଲଗେଇ ପାରିବେ। ଯେଉଁ ଫେଜ୍ରେ ହେଲେ ଗୋଟେ ଫେଜ୍ରେ ଆପଣ ଦେଇପାରିବେ। RYB ତିନିଟା ଫେଜ୍ ଯେଉଁ ଅଛି, ତିନିଟା ଫେଜ୍ ଭିତରେ ଯେଉଁ ଫେଜ୍ରେ ହେଲେ ଗୋଟେ ଫେଜ୍ରେ ଆପଣ ଦେଇପାରିବେ। ସେମିତି କିଛି ନାହିଁ, ଥ୍ରୀ ଫେଜ୍ରେ ଥ୍ରୀ ଫେଜ୍ର ଇନଭର୍ଟର ହିଁ ଲଗେଇବା ମ୍ୟାଣ୍ଡେଟୋରି, ସେମିତି କିଛି ନାହିଁ।
ଏ ଭାଇ, କାପାସିଟି କେତେ ଅଛି?
ଏଇଟା 5 କିଲୋୱାଟ୍ର ଇନଭର୍ଟର ଅଛି।
ଏଇ ଲୁମିନସ୍ର ଆପଣଙ୍କର ରହୁଛି, କେତେ ସୋଲାର ଭାଇ ସପୋର୍ଟ କରିବ?
ଏଇଥିରେ ଆପଣଙ୍କର 5500 ୱାଟ୍ ପର୍ଯ୍ୟନ୍ତ ପ୍ୟାନେଲ୍ ସପୋର୍ଟ କରିବ।
ଲାଗିଛି କେତେ, 5200?
5400।
5400 ଲାଗିଛି। ତଥାପି ଭାଇ, ମ୍ୟାକ୍ସିମମ୍ ଏ କେତେ ଆଉଟପୁଟ୍ ଦେଇପାରିବ?
ଏଇଟା ପୁରା ମ୍ୟାକ୍ସିମମ୍ ଆପଣଙ୍କର 5.5 କିଲୋୱାଟ୍ର ଆଉଟପୁଟ୍ ଦେବ।
ଏ ଭାଇ, ପାୱାର ଫ୍ୟାକ୍ଟର କେତେ, 1 ରହୁଛି ପୁରା?
ନା, 0.8ରୁ 1 ରହୁଛି।
1 ରହୁଛି ନାଇଁ? ପୁରା ଆପଣ ଜିରୋ ଲସେସ୍?
ଜିରୋ ଲସେସ୍।
ଇଏ ତଥାପି ଆମର କହେ ଭାଇ, ଉପରୁ ଯେଉଁ କନେକ୍ସନଟା ଆସିଛି, କେଉଁ ପଟେ ଆସିଛି?
ଉପରୁ ଏଇପଟେ କନେକ୍ସନଟା ଆସିଛି ପୁରା। ଉପରୁ ଏଇପଟେ ବାହାର ପଟୁ ପୁରା ଆସିଲା, ବାହାର ପଟୁ ଏମିତି କନେକ୍ସନଟା ଆସିକି ଏଇଟା ଆପଣଙ୍କର ଲାଗିଲା DCDB, direct current distribution box, ଯେଉଁଥିରେ କି ଆପଣ ଦେଖିପାରିବେ ଆମେ ୟୁଜ୍ କରୁଛୁ fuse plus MCB plus SPD। ତିନିଟା ଜିନିଷ। ସପୋଜ୍ କିଛି ଡିସି ପଟରେ କିଛି ବି ପ୍ରୋବ୍ଲେମ୍ ହେଲା, ଆଇଦର ଫ୍ୟୁଜ୍ କଟିବ, ଯଦି ଫ୍ୟୁଜ୍ ବି ନ କଟିଲା ଆପଣଙ୍କର MCB trip କରିବ, MCB ଯଦି ପ୍ରୋବ୍ଲେମ୍ ନ ହେଲା ଆପଣଙ୍କର SPD trip କରିବ।
ମାନେ ଏଠୁ କରେଣ୍ଟ ଆଉ ଆଗକୁ ଯିବ ନାହିଁ।
ଇଆଡ଼କୁ ଆସିବାର ଚାନ୍ସେସ୍ ହିଁ ନାହିଁ। ତ ତାପରେ ଆମେ ଇନଭର୍ଟର ୟୁଜ୍ କଲେ। ଇନଭର୍ଟର ଆମର ଡାଇରେକ୍ଟ ବାଲା ଜେନେରେସନ୍ ମିଟର। ଜେନେରେସନ୍ ମିଟର କ'ଣ କାମ ହେଲା, କେତେ ୟୁନିଟ୍ ଆପଣଙ୍କର ଜେନେରେଟ୍ ହେଇଛି ତାର ହିସାବ ଇଏ ରଖିବ। ପ୍ଲସ୍ ତାପରେ ରଖିଲା ଆମେ SCDB। SCDBରେ ଆମେ MCB ବି ୟୁଜ୍ ହେଇଛି, ପ୍ଲସ୍ SPD ବି ୟୁଜ୍ ହେଇଛି। ଅଲ୍ଟରନେଟିଭ୍ ସାଇଡ଼୍ରେ ଯାହା ବି ପ୍ରୋବ୍ଲେମ୍ ରହିଲା, ଇଲେକ୍ଟ୍ରିକ୍ ପଟରୁ ଯାହା ବି ପ୍ରୋବ୍ଲେମ୍ ରହିଲା, ଯେତେବେଳେ ବି ଯାହା ପ୍ରୋବ୍ଲେମ୍ ହେଲା, ଏଇଠି MCB ହିଁ ଟ୍ରିପ୍ କରିଯିବ, ଆପଣଙ୍କ ଇନଭର୍ଟର ପାଖକୁ ଯିବାର ହିଁ ନାହିଁ। ତାପରେ ଆପଣଙ୍କର ଆସିଲା ମେନ୍ ଲୋଡ୍। ମେନ୍ ଲୋଡ଼ରୁ ଗଲା ଆପଣଙ୍କର ନେଟ୍ ମିଟର।
ମେନ୍ ଲୋଡ଼ରୁ ନେଟ୍ ମିଟର ଗଲା।
ମେନ୍ ଲୋଡ଼ରେ ଆପଣଙ୍କର ଯେଉଁ କେବୁଲ୍ ଆସିଛି, ସେଇପଟେ ହିଁ ଏକ୍ସପୋର୍ଟ ହୁଏ। ଏକ୍ସପୋର୍ଟ ଯଦି ଆପଣ ଦେଖିବେ ଲାଗିବା, ଯେମିତି ଆପଣ କହିଲେ ସାର୍ଙ୍କର ଲାଗିଛି 8/5/2025ରେ। 25ରେ ଲାଗିଛି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସାର୍ ଖର୍ଚ୍ଚ କରିଛନ୍ତି ଟୋଟାଲ ଘରେ 3748 ୟୁନିଟ୍। ଏକ୍ସପୋର୍ଟ ହେଇଛି ସାର୍ଙ୍କର 2999। ତ 3000 ୟୁନିଟ୍, ସପୋଜ୍ 2999 ମାନେ 3000 ୟୁନିଟ୍। 3000 ୟୁନିଟ୍ ହେଲେ ସାର୍ଙ୍କର ଖର୍ଚ୍ଚ ହେଇଛି 3700 ୟୁନିଟ୍। ତ 5 ମାସ ଭିତରେ ବା 8 ମାସ ଭିତରେ, 8 5 ମାସରେ ଲାଗିଛି ନା, 8 ମାସ ଭିତରେ ସାର୍ ମାତ୍ର 800 ୟୁନିଟ୍ ଇଲେକ୍ଟ୍ରିରୁ ଖର୍ଚ୍ଚ କରିଛନ୍ତି। ମାନେ ଯାହାର କଷ୍ଟ ଆପଣ ଯଦି ହିସାବ କରିବେ 4000 ଟଙ୍କା। ସାର୍ 8 ମାସରେ ସାର୍ଙ୍କର ପ୍ରତ୍ୟେକ ମାସରେ ବିଲ୍ ଆସୁଥିଲା, ସାର୍ ନିଜେ ହିଁ କହିଲେ 5500ରୁ 6000 ଟଙ୍କା ବିଲ୍ ଆସୁଥିଲା, ଯେଉଁଟାକି ଆପଣଙ୍କର ଯଦି ଆପଣ ଦେଖିବେ ତାକୁ 8 ମାସ ଭିତରେ ମାତ୍ର 800 ୟୁନିଟ୍, ଯାହାର କଷ୍ଟ ମାସର 100 ୟୁନିଟ୍ ଯଦି ମାସ ଡିଭାଇଡ଼ କରିଦେବା 800 ୟୁନିଟ୍କୁ, ଗୋଟେ ମାସରେ 100 ୟୁନିଟ୍ ଖର୍ଚ୍ଚ ହେଇଛି, ଯାହାର କଷ୍ଟ ଆପଣଙ୍କୁ 4000 ଟଙ୍କା ପଡ଼ିବ, 400 ଟଙ୍କା।
ମାସରେ?
ଗୋଟେ ମାସରେ 400 ଟଙ୍କା ମାତ୍ର ବିଲ୍ ସାର୍ ପେ କରୁଛନ୍ତି।
ଇଏ ବର୍ତ୍ତମାନ କରେଣ୍ଟ ଆମର ଯାଉଛି 5400 ୱାଟ୍ ପୁରା ଯାଉଛି ନା?
ହଁ, ଏଇଟା ଟୋଟାଲ ସାର୍ଙ୍କର 3000 ୟୁନିଟ୍ ଏକ୍ସପୋର୍ଟ ହେଇଗଲାଣି, ଇମ୍ପୋର୍ଟ ହେଇଛି 3700 ୟୁନିଟ୍।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ନେଟ୍ ମିଟର ହେଲା ପରେ ଏଇଟା ଏକ୍ସଟ୍ରା ଲଗାଇବାକୁ ପଡ଼ିବ ନା ଏଇଟା ଲାଗେ ଯାହା ବି ହେଲେ?
ନା, ଜେନେରେସନ୍ ମିଟର ଆପଣଙ୍କୁ 100% ଲଗେଇବାକୁ ମ୍ୟାଣ୍ଡେଟୋରି। ଏଇଥିପାଇଁ ଜେନେରେସନ୍ ମିଟରର କାମ ହେଲା, ଏଇଟା ଆକ୍ଚୁଆଲି କଷ୍ଟମରର ସେଫ୍ ସାଇଡ଼୍ ପାଇଁ ଲଗା ହୁଏ। ତାର କାମ ହେଲା କେତେ ୟୁନିଟ୍ ଆପଣ ସୋଲାରରୁ ଜେନେରେଟ୍ କରୁଛନ୍ତି, ତାର ହିସାବ ଇଏ ରଖିବ। କାହିଁକି ନା ସପୋଜ ଆପଣଙ୍କର ଇନଭର୍ଟର କିଛି ଗୋଟେ ଖରାପ ହେଇଗଲା, ଇନଭର୍ଟର ଚେଞ୍ଜ କରିକି ନୂଆ ଇନଭର୍ଟର ରିପ୍ଲେସ୍ କଲେ, ତ ତା ଦେହରେ ଆପଣଙ୍କର ରେକର୍ଡ଼ ଉଡ଼ିଯିବ, କେତେ ୟୁନିଟ୍ ଆପଣଙ୍କର ଜେନେରେଟ୍ ହେଇଥିଲା।
କିଛି ଜାଣିପାରିବେ।
କିଛି ଜାଣିପାରିବେନି। ତ ଆର କାମ ହେଲା କେତେ ୟୁନିଟ୍ ଆପଣ ଜେନେରେଟ୍ କରୁଛନ୍ତି ତାର ହିସାବ ଇଏ ରଖିବ।
ଆଉ ଯଦି ଯେଉଁମାନେ ନୂଆ ଘର କରିବା ପାଇଁକା ଚାହୁଁଛନ୍ତି, ଆଉ ଆପଣ ଚାହୁଁଛନ୍ତି ଯେ ନାଇଁ ମୁଁ ଟିକେ ପାଇପ୍ ଫାଇପ୍ ବାହାରେ ନ ଦେଖା ଯିବା ଦରକାର, ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆପଣ ବନେଇ ପାରିବେ ନାଇଁ କି?
ପାରିବେ, ବାସ୍।
ସେଇ ହିସାବରେ ତାଙ୍କୁ ସିଏ ତାଙ୍କର କହିଦେବେ, ଭାଇ ଏଇଠି ଏଇଠି ଆପଣଙ୍କର ପାଇପ୍ ଆସିବା ଦରକାର, କହିଦେଲେ ବି ଆପଣ ବନେଇ ପାରିବେ।
ବନେଇ ପାରିବେ।
ଆଉ ଆପଣ ଯଦି ଏମିତିଆ ଚାହୁଁଛନ୍ତି ସିଷ୍ଟମ୍ ଲଗାଇବା ପାଇଁକା, ପାୱାର ଅଫ୍ ସୋଲାର ବର୍ତ୍ତମାନ ଷ୍ଟକ୍ ଭରପୁର ଅଛି, କିନ୍ତୁ ଯେଉଁ ପ୍ରାଇସିଂ ଅଫର୍ଟା ମାତ୍ର ଜାନୁଆରୀ 41 ତାରିଖ, 31 ତାରିଖ ଯାକେ ଅଛି। କଲ୍ କରନ୍ତୁ ପାୱାର ଅଫ୍ ସୋଲାର।